NEET UG 2025 qualify କରିଥିବା ଅଲ୍ ଷ୍ଟୁଡେଣ୍ଟସ୍ ମାନେ, ଯେଉଁମାନେ MBBS, BDS, BMS, BHMS କୋର୍ସରେ ଆଡ଼ମିସନ୍ ହେବା ପାଇଁ ଚାହୁଁଥିବେ, ସେମାନଙ୍କୁ କାଉନସିଲିଂ ଗୋଟେ ମାଧ୍ୟମ ହେଉଛି ଇଣ୍ଡିଆରେ ଆଡ଼ମିସନ୍ ହେବା ପାଇଁ, ଚାହେ ଗଭର୍ଣ୍ଣମେଣ୍ଟ ହେଉ, ପ୍ରାଇଭେଟ୍ ହେଉ, ଡିମ୍ଡ ହେଉ, ମ୍ୟାନେଜମେଣ୍ଟ କୋଟାରେ ହେଉ। ୱିଦାଉଟ୍ କାଉନସିଲିଂ କୌଣସି ଷ୍ଟୁଡେଣ୍ଟସ୍ କୌଣସି ମେଡ଼ିକାଲ କଲେଜରେ ଡାଇରେକ୍ଟ ଆଡ଼ମିସନ୍ ନେଇପାରିବେ ନାହିଁ, ସେମାନଙ୍କ ପାଖରେ ଯେତେ ବଜେଟ୍ ଥାଉ ନା କାହିଁକି, ସେମାନେ ଯେତେ ଉପାୟ ଚିନ୍ତା କରନ୍ତୁ ନା କାହିଁକି। ସେଥିପାଇଁ ଷ୍ଟୁଡେଣ୍ଟସ୍ ମାନେ ଗୋଟିଏ ଗୁଡ୍ କ୍ୟାରିୟର କରିବା ପାଇଁ ଅଲଗା ଅଲଗା କାଉନସିଲିଂସକୁ ଫଲୋ କରନ୍ତି। ଯେମିତି ଗଭର୍ଣ୍ଣମେଣ୍ଟର MBBS, BDS ପାଇଁ state counselling, all India counselling, private ପାଇଁ state counselling, all India counselling, other open state counselling, BMS, BHMS କୋର୍ସରେ admission ହେବା ପାଇଁ ଆଇସିୟୁର state counselling, all India counselling, VCI counselling, veterinary କୋର୍ସରେ ଆଡ଼ମିସନ୍ ହେବା ପାଇଁ ଫଲୋ କରନ୍ତି। ଏଇ ଯେଉଁ କାଉନସିଲିଂ ହେଉଛି, ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କ ପାଖରେ ନଲେଜ୍ ଥାଏ, ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କ ପାଖରେ କାଉନସିଲିଂ ବିଷୟରେ ରୁଲ୍ ରେଗୁଲେସନ୍ ଜାଣିଛନ୍ତି, ଯେଉଁମାନେ ପ୍ରିଭିୟସ୍ର କଟ୍ ଅଫ୍ ମାର୍କ ବିଷୟରେ ଯେଉଁ ପାଖରେ ଆଇଡ଼ିଆ ଅଛି ଆଣ୍ଡ ପ୍ରିଭିୟସଲି କାଉନସିଲିଂ ସେମାନେ ଫଲୋ ମଧ୍ୟ କରିଛନ୍ତି, ସେମାନେ ନିଜେ ମଧ୍ୟ କାଉନସିଲିଂ ଫଲୋ କରନ୍ତି। ଯେଉଁ ଷ୍ଟୁଡେଣ୍ଟଙ୍କ ପାଖରେ କାଉନସିଲିଂ ରିଲେଟେଡ଼ ଟିକେ ଇନଫର୍ମେସନ୍ ନାହିଁ, ଯେଉଁ ଷ୍ଟୁଡେଣ୍ଟସ୍ ମାନେ କାଉନସିଲିଂ ଆଗରୁ ଫଲୋ କରିନାହାନ୍ତି କିମ୍ବା କାଉନସିଲିଂରେ ରିସ୍କ ନେବା ପାଇଁ ଚାହାନ୍ତିନି, ସେମାନେ କୌଣସି କାଉନସିଲର ଠାରୁ ମଧ୍ୟ ଗାଇଡ଼େନ୍ସ ନିଅନ୍ତି, କୌଣସି ମେଣ୍ଟର ଠାରୁ ମଧ୍ୟ ଗାଇଡ଼େନ୍ସ ନେଇ କାଉନସିଲିଂସକୁ ଫଲୋ କରନ୍ତି ଆଣ୍ଡ ତାଙ୍କ ର୍ୟାଙ୍କ ବେସିସ୍ରେ, ମାର୍କ ବେସିସ୍ରେ ଭଲ କଲେଜରେ ଆଡ଼ମିସନ୍ ପାଇଁ ସେଇ ବର୍ଷ କାଉନସିଲିଂସରେ ଟ୍ରାଏ କରନ୍ତି। ଆମର ମ୍ୟାକ୍ସିମମ୍ ଭିଡ଼ିଓ ମାନଙ୍କରେ ଆମେ ମଧ୍ୟ କହିଛୁ, ଆମ ତରଫରୁ paid counselling guidance service provide କରାହେଉଛି। କିଛି ଷ୍ଟୁଡେଣ୍ଟସ୍ ଆଣ୍ଡ କିଛି ପ୍ୟାରେଣ୍ଟସ୍ ମାନେ ଆମକୁ କଲ୍ ଆଣ୍ଡ ମେସେଜ୍ କରିଥିଲେ ସେଇ ପେଡ୍ କାଉନସିଲିଂ ଗାଇଡ଼େନ୍ସ ବିଷୟରେ ଛୋଟିଆ ଇନଫର୍ମେସନ୍ ପ୍ରୋଭାଇଡ଼ କରିବା ପାଇଁ, ଆମେ କି ଟାଇପ୍ର ସର୍ଭିସ୍ ଆପଣଙ୍କଠାରୁ ପାଇପାରିବୁ ଆଣ୍ଡ ଆମକୁ ଆପଣ ଗାଇଡ଼େନ୍ସ ଦ୍ୱାରା କ'ଣ ମଧ୍ୟ ହେଲ୍ପ କରିପାରିବେ। ତ ଆଜି ଭିଡ଼ିଓରେ ଆମେ ଷ୍ଟୁଡେଣ୍ଟସ୍ମାନଙ୍କୁ ଆମର ଯେଉଁ Medico Care Counselling Guidance Service ତରଫରୁ ଯେଉଁ କାଉନସିଲିଂ ସର୍ଭିସ୍ ପ୍ରୋଭାଇଡ଼ କରାହେଉଛି, ସେ ରିଲେଟେଡ଼ ଛୋଟିଆ ଇନଫର୍ମେସନ୍ ପ୍ରୋଭାଇଡ଼ କରିବୁ। ଜୟ ଜଗନ୍ନାଥ, ନମସ୍କାର। ମେଡିକୋ କ୍ୟାରିୟର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସାର ପଣ୍ଡା, MBBS admission counsellor, ଆପଣମାନଙ୍କୁ ସ୍ୱାଗତ କରୁଛି। ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। Medico Care Counselling Career Service ଆମେ 2006ରୁ ଷ୍ଟାର୍ଟ କରିଥିଲୁ, both medical coaching and career counselling guidance service। ଏଇ ଲାଇନ୍ରେ ଆମର 18 ଟୁ 19 ଇୟର୍ସର ଏକ୍ସପିରିଏନ୍ସ ଅଛି। ଆମେ ସବୁବେଳେ ଚେଷ୍ଟା କରିଛୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ଷ୍ଟୁଡେଣ୍ଟସ୍ମାନଙ୍କୁ true and authentic information provide କରିବା ପାଇଁ। ଆମେ ଚାହୁଁ ଆମର ଓଡ଼ିଶାର ସବୁ ଷ୍ଟୁଡେଣ୍ଟସ୍ ମାନେ ଯେଉଁମାନେ ନିଟ୍ କ୍ୱାଲିଫାଏ କରିଛନ୍ତି, ତାଙ୍କ ର୍ୟାଙ୍କ ବେସିସ୍ରେ ସେମାନେ କେମିତି ଇଣ୍ଡିଆରେ ଗୋଟିଏ ହେଉ, ଓଡ଼ିଶାରେ ହେଉ, ଆଉଟ୍ ଅଫ୍ ଓଡ଼ିଶାରେ ହେଉ, ଭଲ କ୍ୟାରିୟର କୋର୍ସେସ୍ରେ ଆଡ଼ମିସନ୍ ନିଅନ୍ତୁ। ଆଣ୍ଡ ଏଇ କାଉନସିଲିଂସକୁ ଫଲୋ କରିବା ପାଇଁ ଆମେ କୌଣସି ଷ୍ଟୁଡେଣ୍ଟସ୍ ଆଣ୍ଡ ପ୍ୟାରେଣ୍ଟସ୍ମାନଙ୍କୁ ବାଧ୍ୟ କରୁନାହୁଁ କିମ୍ବା ଆମ ତରଫରୁ କୌଣସି ଷ୍ଟୁଡେଣ୍ଟସ୍ ଆଣ୍ଡ ପ୍ୟାରେଣ୍ଟସ୍ମାନଙ୍କ ପାଖକୁ ଆମ ତରଫରୁ ଲାଷ୍ଟ 18 ଟୁ 19 ଇୟର୍ସ ଭିତରେ କଲ୍ ଆଣ୍ଡ ମେସେଜ୍ ମଧ୍ୟ ଯାଇନାହିଁ। ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କୁ ଆମେ ଲାଷ୍ଟ 18 ଟୁ 19 ଇୟର୍ସ ଭିତରେ କାଉନସିଲିଂ ସର୍ଭିସ୍ ପ୍ରୋଭାଇଡ଼ କରିଛୁ, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପ୍ୟାରେଣ୍ଟସ୍ ମାନେ ସାଟିସ୍ଫାକ୍ସନ୍ ହେଇଛନ୍ତି, ସେମାନେ ଯେତିକି ଷ୍ଟୁଡେଣ୍ଟସ୍ମାନଙ୍କୁ ରେଫରେନ୍ସ ଦେଉଛନ୍ତି, ସେତିକିରେ ମଧ୍ୟ ଆମର ସିଟ୍ ଫିଲ୍ଅପ୍ ହେଇଯାଉଛି। ଆମେ ଯେଉଁ କୋର୍ସେସ୍ ଉପରେ କାଉନସିଲିଂ ଗାଇଡ଼ାନ୍ସ ସର୍ଭିସ୍ ଦେଉଛୁ, ମେଡ଼ିକାଲ ରିଲେଟେଡ଼, ଯେମିତି MBBS ହେଲା, BDS, BMS, BHMS, BSc nursing, ANM, GNM and all India veterinary counselling ପାଇଁ ଆମେ ଷ୍ଟୁଡେଣ୍ଟସ୍ମାନଙ୍କୁ କାଉନସିଲିଂ ଗାଇଡ଼ାନ୍ସ ସର୍ଭିସ୍ ପ୍ରୋଭାଇଡ଼ କରୁଛୁ। ନିଟ୍ ମାର୍କ ବେସିସ୍ରେ ଯେଉଁ ଯେଉଁ କାଉନସିଲିଂ ଷ୍ଟୁଡେଣ୍ଟସ୍ମାନଙ୍କୁ ଫଲୋ କରିବାକୁ ପଡ଼ିବ, ସେ କାଉନସିଲିଂ ଗାଇଡ଼ାନ୍ସ ଆମେ ଦେଉଛୁ। ଯେମିତି ଗଭର୍ଣ୍ଣମେଣ୍ଟ ପାଇଁ state counselling, all India counselling, ଯେଉଁମାନେ ପ୍ରାଇଭେଟ୍ ଆଡ଼ମିସନ୍ ହେବେ ସେମାନଙ୍କ ପାଇଁ state counselling, all India counselling, other open state counselling, BMS, BHMS ପାଇଁ ଆଇସିୟୁର state counselling, all India counselling and VC veterinary admission ପାଇଁ VCI counselling guidance ମଧ୍ୟ ଆମେ ଷ୍ଟୁଡେଣ୍ଟସ୍ମାନଙ୍କୁ ପ୍ରୋଭାଇଡ଼ କରୁଛୁ। ଏଇ କାଉନସିଲିଂ ଗାଇଡ଼ାନ୍ସ ସର୍ଭିସ୍ ଆମର ଦୁଇ ଟାଇପ୍ର ରହୁଛି, ଗୋଟିଏ ଅଫଲାଇନ୍ ରହୁଛି, ଗୋଟିଏ ଅନଲାଇନ୍ ମୋଡ଼ରେ ରହୁଛି। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆମର ଆଉଟ୍ ଅଫ୍ ଓଡ଼ିଶା ରହୁଛନ୍ତି କିମ୍ବା ଆଉଟ୍ ଅଫ୍ କଣ୍ଟ୍ରିରେ ରହୁଛନ୍ତି, ସେମାନେ ତ ଭିଜିଟ୍ କରିବାକୁ ଆସିପାରିବେ ନାହିଁ, ସେମାନଙ୍କୁ ଆମେ ଅନଲାଇନ୍ ମାଧ୍ୟମରେ କାଉନସିଲିଂ ଗାଇଡ଼ାନ୍ସ ସର୍ଭିସ୍ ପ୍ରୋଭାଇଡ଼ କରୁଛୁ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆମର ଓଡ଼ିଶା ରହୁଛନ୍ତି, ସେମାନଙ୍କୁ ଆମେ ଅଫଲାଇନ୍ ମାଧ୍ୟମରେ କାଉନସିଲିଂ ଗାଇଡ଼ାନ୍ସ ସର୍ଭିସ୍ ଦେଉଛୁ। ଏଇ କାଉନସିଲିଂ ଗାଇଡ଼ାନ୍ସ ସର୍ଭିସ୍ ଆମର ଓଭର ଫୋନ୍ରେ କାହାକୁ କାଉନସିଲିଂ ଗାଇଡ଼ାନ୍ସ ସର୍ଭିସ୍ ଦିଆଯାଉ ନାହିଁ, ଆମର ଅଫଲାଇନ୍ ମାଧ୍ୟମରେ କାଉନସିଲିଂ ଗାଇଡ଼ାନ୍ସ ସର୍ଭିସ୍ ପ୍ରୋଭାଇଡ଼ କରାଯାଉଛି। ଯେତେବେଳେ ଆମେ ଷ୍ଟୁଡେଣ୍ଟସ୍ ଆଣ୍ଡ ପ୍ୟାରେଣ୍ଟସ୍ମାନଙ୍କୁ କହୁଛୁ, ଯେଉଁମାନେ ଆମଠାରୁ କାଉନସିଲିଂ ଗାଇଡ଼ାନ୍ସ ନେବା ପାଇଁ ଚାହାନ୍ତି, ସେମାନଙ୍କୁ ଆମେ ପ୍ରଥମେ କହୁ ସେମାନଙ୍କର ସ୍କୋର କାର୍ଡ଼ ନେଇ ପ୍ରଥମେ ଅଫିସକୁ ଭିଜିଟ୍ କରିବାକୁ ଆସନ୍ତୁ। ଷ୍ଟୁଡେଣ୍ଟସ୍ ମାନଙ୍କର ସ୍କୋର କାର୍ଡ଼ ଦେଖିଲା ପରେ, ତାଙ୍କର ମାର୍କ ଆଣ୍ଡ ର୍ୟାଙ୍କ ଦେଖିଲା ପରେ, ଯେହେତୁ ଆମେ ଲାଷ୍ଟ 18 ଟୁ 19 ହେଲା କାଉନସିଲିଂ ଗାଇଡ଼ାନ୍ସ ସହିତ, କାଉନସିଲିଂ ସହିତ ରିଲେଟେଡ଼ ଅଛୁ, ଆକ୍ୱେଣ୍ଟେଡ଼ ଅଛୁ, ଆମ ପାଖରେ ସବୁ କଲେଜର କଟ୍ ଅଫ୍ ମାର୍କ ମଧ୍ୟ ଆଭେଲେବଲ୍ ଅଛି। ସେ ମାର୍କ ଆଣ୍ଡ ର୍ୟାଙ୍କ ଦେଖିଲା ପରେ ଆମ ମାଇଣ୍ଡରେ ଆସିଯାଏ ସେଇ ଷ୍ଟୁଡେଣ୍ଟସ୍ ପାଇଁ କ'ଣ ଗୋଟେ ଗୁଡ୍ କ୍ୟାରିୟର ହେଇପାରିବ। ପ୍ରଥମେ ଆମେ ଷ୍ଟୁଡେଣ୍ଟସ୍ମାନଙ୍କ ସହିତ ଗୋଟେ କ୍ୟାରିୟର ପ୍ଲାନିଂ କରୁ, ତାଙ୍କ ମାର୍କ ବେସିସ୍ରେ, ତାଙ୍କ ର୍ୟାଙ୍କ ବେସିସ୍ରେ ସେମାନଙ୍କ ପାଇଁ କ'ଣ ପସିବିଲିଟି ହେଇପାରେ। ଷ୍ଟୁଡେଣ୍ଟସ୍ ଆଣ୍ଡ ପ୍ୟାରେଣ୍ଟସ୍ ସହିତ ମଧ୍ୟ ଗୋଟେ କ୍ୟାରିୟର ଡିସ୍କସନ୍ କରୁ, ତାଙ୍କ ମାର୍କ ତାଙ୍କ ପସିବଲ୍ କ'ଣ ଅଛି, ତାଙ୍କୁ MBBSରେ ମିଳିବ ନା BDSରେ ମିଳିବ ନା BMS ମିଳିବ ନା BHMS seat ମିଳିବ। ଆମେ ଷ୍ଟୁଡେଣ୍ଟସ୍ମାନଙ୍କୁ କହୁ ଆଣ୍ଡ ପ୍ୟାରେଣ୍ଟସ୍ମାନଙ୍କୁ ଆମେ ଅପସନ୍ ପଚାରୁ, ସେମାନେ କେଉଁ କ୍ୟାରିୟର ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି। ପ୍ୟାରେଣ୍ଟସ୍ ମାନେ ଯେଉଁ କ୍ୟାରିୟର ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି, ଆମକୁ କୁହନ୍ତି ତାଙ୍କୁ କେଉଁଠି ସିଟ୍ ମିଳିବ, ତାଙ୍କୁ ଗଭର୍ଣ୍ଣମେଣ୍ଟ ମିଳିବ ନା ତାଙ୍କୁ ପ୍ରାଇଭେଟ୍ ମିଳିବ। ଯଦି ଗଭର୍ଣ୍ଣମେଣ୍ଟ ମିଳିବ, ତାଙ୍କୁ କେତୋଟି କାଉନସିଲିଂ ଫଲୋ କରିବାକୁ ପଡ଼ିବ, ସେମାନେ ଷ୍ଟେଟ୍ କାଉନସିଲିଂ ମିଳିବ ନା ତାଙ୍କୁ ଅଲ୍ ଇଣ୍ଡିଆ କାଉନସିଲିଂ ମିଳିବ। ଯଦି ତାଙ୍କ ମାର୍କରେ ଗଭର୍ଣ୍ଣମେଣ୍ଟ ସିଟ୍ ମିଳୁନି, ତାହେଲେ ତାଙ୍କ ବ୍ୟାକଅପ୍ କ'ଣ ଅଛି? ତାଙ୍କ ପ୍ରାଇଭେଟ୍ MBBS admission ପାଇଁ ଚାହୁଁଛନ୍ତି। ଯେତେବେଳେ ପ୍ରାଇଭେଟ୍ MBBS admission କଥା ଉଠୁଛି, ସେତେବେଳେ ତାଙ୍କ ମାର୍କ ବେସିସ୍ରେ, ତାଙ୍କ ର୍ୟାଙ୍କ ବେସିସ୍ରେ କେତେ ତାଙ୍କୁ ବଜେଟ୍ ଏଫର୍ଟ କରିବାକୁ ପଡ଼ିବ, ଟ୍ୟୁସନ୍ ଫିସ୍ ଆକାରରେ କେତେ ପେମେଣ୍ଟ ତାଙ୍କୁ ଇୟରଲି କରିବାକୁ ପଡ଼ିବ, କେତେ ତା ପାଖରେ ବଜେଟ୍ ଥିଲେ ସେ ପ୍ରାଇଭେଟ୍ କାଉନସିଲିଂ ପାଇଁ ପ୍ଲାନିଂ କରିପାରିବେ, ତାଙ୍କୁ ଓଡ଼ିଶାରେ ପ୍ରାଇଭେଟ୍ ମିଳିବ ନା ଅଦର ଷ୍ଟେଟ୍ରେ ପ୍ରାଇଭେଟ୍ ମିଳିବ, ତାଙ୍କୁ ୟୁପିରେ ମିଳିବ ନା ୱେଷ୍ଟବେଙ୍ଗଲ ମିଳିବ ନା ଆନ୍ଧ୍ରା ମିଳିବ ନା ତେଲେଙ୍ଗାନା ମିଳିବ, କେଉଁ ଷ୍ଟେଟ୍ରେ ତାଙ୍କୁ ମିଳିବାର ପସିବିଲିଟି ହେବ, କିପରି ସେ ପ୍ରାଇଭେଟ୍ କାଉନସିଲିଂ ମାଧ୍ୟମରେ।
ସେଇ ଷ୍ଟେଟ୍ରେ ସେଇ ମେଡ଼ିକାଲ କଲେଜରେ ପହଞ୍ଚି ପାରିବେ। କଲେଜର ପାରାମିଟର କ'ଣ କହୁଛି, କେଉଁ କେଉଁ ପାରାମିଟରକୁ ଫଲୋ କରି ଷ୍ଟୁଡେଣ୍ଟସ୍ ମାନେ ପ୍ରାଇଭେଟ୍ ମେଡ଼ିକାଲ କାଉନସିଲିଂ ଫଲୋ କରେ, ତ ଡିଟେଲ୍ସ ଷ୍ଟୁଡେଣ୍ଟସ୍ ପ୍ୟାରେଣ୍ଟସ୍ ଆମ ଭିତରେ ଗୋଟିଏ କ୍ୟାରିୟର ପ୍ଲାନିଂର ଡିସ୍କସନ୍ ହୁଏ। ସେଇ ଡିସ୍କସନ୍ରେ ଯଦି ଷ୍ଟୁଡେଣ୍ଟସ୍ମାନଙ୍କ ସାଟିସ୍ଫାକ୍ସନ୍ ଲାଗୁଛି, ପ୍ୟାରେଣ୍ଟସ୍ମାନଙ୍କୁ ସାଟିସ୍ଫାକ୍ସନ୍ ଲାଗୁଛି, ତାପରେ ଷ୍ଟୁଡେଣ୍ଟସ୍ ଆଣ୍ଡ ପ୍ୟାରେଣ୍ଟସ୍ ମାନେ କୁହନ୍ତି ଆମଠାରୁ କାଉନସିଲିଂ ଗାଇଡାନ୍ସ ସର୍ଭିସ୍ ନେଇ ସେ କୋର୍ସେସରେ ଆଡ଼ମିସନ୍ କରିବା ପାଇଁ। ଯେତେବେଳେ ସେତିକି ଆମକୁ କୁହନ୍ତି, ଆମେ ଷ୍ଟୁଡେଣ୍ଟସ୍ମାନଙ୍କୁ ଗୋଟିଏ ଡକୁମେଣ୍ଟସ୍ ଲିଷ୍ଟ ପ୍ରୋଭାଇଡ଼ କରୁ। କାଉନସିଲିଂ ଟାଇମ୍ରେ କାଉନସିଲିଂକୁ ଫଲୋ କରିବା ପାଇଁ ଗୋଟିଏ ରିକ୍ୱାରମେଣ୍ଟ ଡକୁମେଣ୍ଟସ୍ ଦରକାର। ତିନି ଟାଇପ୍ର ଡକୁମେଣ୍ଟସ୍ ରିକ୍ୱାରମେଣ୍ଟ ପଡ଼େ କାଉନସିଲିଂ ସବୁ ଫଲୋ କରିବା ପାଇଁ। କିଛି କାଉନସିଲିଂ ଟାଇମ୍ରେ ଗୋଟେ ଡକୁମେଣ୍ଟସ୍ ଦରକାର ପଡ଼େ, ରିପୋର୍ଟିଂ ଟାଇମ୍ରେ ଗୋଟେ ଡକୁମେଣ୍ଟସ୍ ଦରକାର ପଡ଼ିବ, ଆଣ୍ଡ କଲେଜ ଜଏନିଂ କଲା ଟାଇମ୍ରେ ଗୋଟେ ଡକୁମେଣ୍ଟସ୍ ଦରକାର ପଡ଼ିବ। ଆମେ ଯେଉଁ ଡକୁମେଣ୍ଟସ୍ ଲିଷ୍ଟ ଷ୍ଟୁଡେଣ୍ଟସ୍ମାନଙ୍କୁ ଦେଉ, ତାର ଅରିଜିନାଲ୍ ସ୍କାନ୍ କପି ମାଗୁ ଆଣ୍ଡ ଗୋଟିଏ ସାଇଡ଼୍ ଜେରକ୍ସ କପି ମାଗୁ। ଯଦି ଷ୍ଟୁଡେଣ୍ଟସ୍ଙ୍କ ପାଖରେ ଅରିଜିନାଲ୍ ସ୍କାନ୍ କପି ନାହିଁ, ତାହେଲେ ଆମେ ଷ୍ଟୁଡେଣ୍ଟସ୍ମାନଙ୍କୁ କହୁ ସେମାନଙ୍କର ଅରିଜିନାଲ୍ ଡକୁମେଣ୍ଟସ୍ ନେଇ ଆମ ଅଫିସକୁ ଭିଜିଟ୍ କରିବାକୁ ଆସନ୍ତୁ। ଆମେ ଅରିଜିନାଲ୍ ସ୍କାନ୍ କପିକୁ ସ୍କାନ୍ କରି ତାଙ୍କୁ ଅରିଜିନାଲ୍ ଡକୁମେଣ୍ଟସ୍ ରିଟର୍ନ କରିଦେଉ। ଆଜି ପର୍ଯ୍ୟନ୍ତ କୌଣସି ଷ୍ଟୁଡେଣ୍ଟସ୍ମାନଙ୍କର ଅରିଜିନାଲ୍ ଡକୁମେଣ୍ଟସ୍ ଆମ ପାଖରେ ରଖିନାହୁଁ। ଆମେ ଗୋଟିଏ ଜେରକ୍ସ କପି ରଖୁ, କାରଣ କାଉନସିଲ୍ ଟାଇମ୍ରେ କିଛି ଡାଟା ଇନପୁଟ୍ କରିବାକୁ ପଡ଼େ। ସେଥିପାଇଁ ଆମେ ଷ୍ଟୁଡେଣ୍ଟସ୍ମାନଙ୍କର ଅଲ୍ ଡକୁମେଣ୍ଟସର ଗୋଟିଏ ଜେରକ୍ସ କପି ମଧ୍ୟ ରଖୁ। ସେତିକି ରଖି ସାରିଲା ପରେ ତାପରେ ଆମେ ପ୍ଲାନିଂ କରୁ ଷ୍ଟୁଡେଣ୍ଟସ୍ମାନଙ୍କର କାଉନସିଲିଂକୁ କିପରି ଇମ୍ପ୍ଲିମେଣ୍ଟ କରାଯିବ। ବହୁତ ଗଭର୍ଣ୍ଣମେଣ୍ଟ ପାଇଁ ଆମର ଅଲଗା ପ୍ଲାନିଂ ଅଛି, ପ୍ରାଇଭେଟ୍ ପାଇଁ ମଧ୍ୟ ଆମର ଅଲଗା ପ୍ଲାନିଂ ଅଛି। ଗଭର୍ଣ୍ଣମେଣ୍ଟ ପାଇଁ ଆମର ଫାଷ୍ଟ କ'ଣ ପ୍ଲାନିଂ ଅଛି ଆମେ ଜାଣିବା। ତ ଷ୍ଟୁଡେଣ୍ଟସ୍ ଆଣ୍ଡ ପ୍ୟାରେଣ୍ଟସ୍ ମାନଙ୍କ ଭିତରେ କ୍ୱେଶ୍ଚନ୍ସ ଆସିବ, ଯଦି ଆମେ ଆପଣଙ୍କୁ କାଉନସିଲିଂ ଗାଇଡାନ୍ସ ସର୍ଭିସ୍ ଦେଉଛୁ, ତାହେଲେ ଆମେ ଜାଣିବୁ କେମିତି ଆମ କାଉନସିଲିଂ ପ୍ରପରଲି ଫଲୋ କରାହେଉଛି ବୋଲି? ଆମେ ଯେତେବେଳେ ଷ୍ଟୁଡେଣ୍ଟସ୍ମାନଙ୍କ ଠାରୁ ଡକୁମେଣ୍ଟସ୍ ରିସିଭ୍ କରୁ, ସେତେବେଳେ ଷ୍ଟୁଡେଣ୍ଟସ୍ମାନଙ୍କର ଦୁଇଟି କଣ୍ଟାକ୍ଟ ନମ୍ବର ଆମେ ହ୍ୱାଟ୍ସଆପ୍ ନମ୍ବର ରଖିଥାଉ ଆଣ୍ଡ ଇମେଲ୍ ID ମଧ୍ୟ ଆମେ ରଖିଥାଉ। ତ ତାଙ୍କର ହ୍ୱାଟ୍ସଆପ୍ ନମ୍ବରରେ ଆମେ କାଉନସିଲିଂ ବିଗିନିଂରୁ ଏଣ୍ଡ ପର୍ଯ୍ୟନ୍ତ ଯାହା ଯାହା କାଉନସିଲିଂ ରିଲେଟେଡ଼ ଇନଫର୍ମେସନ୍ ଆସୁଥିବ, ଆମେ ଷ୍ଟୁଡେଣ୍ଟସ୍ମାନଙ୍କୁ ସେୟାର କରୁ। ଆଣ୍ଡ କାଉନସିଲିଂ ଆମେ ଯାହା ଇମ୍ପ୍ଲିମେଣ୍ଟ କରୁ, PDF ମାଧ୍ୟମରେ ଷ୍ଟୁଡେଣ୍ଟସ୍ମାନଙ୍କୁ ସବୁ ସେମାନଙ୍କୁ ସେଣ୍ଡ କରୁ, ସେମାନଙ୍କୁ ID set କରୁ, ସେମାନଙ୍କୁ ପାସୱାର୍ଡ଼ ମଧ୍ୟ ସେଣ୍ଡ କରୁ। ଆଣ୍ଡ ଷ୍ଟୁଡେଣ୍ଟସ୍ ପ୍ୟାରେଣ୍ଟସ୍ଙ୍କ ସହିତ ପ୍ରତି କାଉନସିଲିଂର ପ୍ରତ୍ୟେକ ରାଉଣ୍ଡରେ ସେମାନଙ୍କ ସହିତ ଇଣ୍ଟରାକ୍ସନ୍ କରି କାଉନସିଲିଂକୁ ଇମ୍ପ୍ଲିମେଣ୍ଟ କରୁ। ଆମେ ଯେଉଁ କାଉନସିଲିଂକୁ ଇମ୍ପ୍ଲିମେଣ୍ଟ କରୁ, ବୋଥ୍ ଷ୍ଟୁଡେଣ୍ଟସ୍ ପ୍ୟାରେଣ୍ଟସ୍ ଆମ ଭିତରେ ଇଣ୍ଟରାକ୍ସନ୍ ହେଇ କାଉନସିଲିଂ ଇମ୍ପ୍ଲିମେଣ୍ଟ କରାଯାଏ, ଯେମିତି ଷ୍ଟୁଡେଣ୍ଟସ୍ମାନଙ୍କୁ ତାଙ୍କ ଗୋଟେ ବେଷ୍ଟ କଲେଜରେ ପହଞ୍ଚି ପାରିବେ। ଆମେ ଯେଉଁ ଗଭର୍ଣ୍ଣମେଣ୍ଟର କାଉନସିଲିଂ ଷ୍ଟୁଡେଣ୍ଟସ୍ମାନଙ୍କୁ ଫଲୋ କରୁ, କାଉନସିଲିଂ ଗାଇଡାନ୍ସ ଦେଉ, ସେଥିରେ ଫାଷ୍ଟ ହେଲା ନୋଟିଫିକେସନ୍ସ। ଯେତେବେଳେ ଆମକୁ ତ ଷ୍ଟୁଡେଣ୍ଟସ୍ ମାନେ ଡକୁମେଣ୍ଟସ୍ ଦେଇଦେଲେ, ସେମାନେ ଜାଣିବେ କେମିତି କିପରି କାଉନସିଲିଂ ହେଲା। ତ ଯେତେବେଳେ ଗଭର୍ଣ୍ଣମେଣ୍ଟ କାଉନସିଲିଂ ଅଥରିଟି ତରଫରୁ ନୋଟିଫିକେସନ୍ କରାଯିବ କାଉନସିଲିଂ ପାଇଁ, ଯେଉଁମାନେ ଆମକୁ ଗଭର୍ଣ୍ଣମେଣ୍ଟ ପାଇଁ ଦେଇଥିବେ, ଚାହେ ଷ୍ଟେଟ୍ କୋଟା ହେଉ କିମ୍ବା ଅଲ୍ ଇଣ୍ଡିଆ କୋଟା ହେଉ, ସେମାନଙ୍କୁ ଆମେ ଇନଫର୍ମ କରିବୁ କାଉନସିଲିଂ ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ତାପରେ ଯେତେବେଳେ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ, ଆମେ ଷ୍ଟୁଡେଣ୍ଟସ୍ ପ୍ୟାରେଣ୍ଟସ୍ମାନଙ୍କୁ ମନା କରିଛୁ ସେମାନେ ରେଜିଷ୍ଟ୍ରେସନ୍ କରିବେ ନାହିଁ, କାରଣ ନିଟ୍ ଫର୍ମ ଫିଲ୍ଅପ୍ ଟାଇମ୍ରେ ଷ୍ଟୁଡେଣ୍ଟସ୍ ମାନେ ଛୋଟ ଛୋଟ ମିଷ୍ଟେକ୍ କରନ୍ତି, କରେକ୍ସନ୍ ୱିଣ୍ଡୋ ଓପନ୍ ହୁଏ, ଷ୍ଟୁଡେଣ୍ଟସ୍ ମାନେ କରେକ୍ସନ୍ କରନ୍ତି। କିନ୍ତୁ କାଉନସିଲିଂ ରେଜିଷ୍ଟ୍ରେସନ୍ ଟାଇମ୍ରେ ଯଦି ଷ୍ଟୁଡେଣ୍ଟସ୍ମାନଙ୍କର ରେଜିଷ୍ଟ୍ରେସନ୍ କିଛି ଭୁଲ ହେଇଗଲା, କାଟେଗୋରୀ ଏଣ୍ଟ୍ରି ଭୁଲ ହେଇଗଲା, କଲେଜ ଭୁଲ ହେଇଗଲା କି ଅଲଗା କିଛି ଭୁଲ ହେଇଗଲା, ସେମାନଙ୍କୁ କାଉନସିଲିଂ ଟାଇମ୍ରେ ଯେତେବେଳେ ସେମାନେ ଆଡ଼ମିସନ୍ ନେବେ, ଆଲଟମେଣ୍ଟ ଆସିଗଲା ପରେ ସେମାନେ ରିପୋର୍ଟିଂ ଟାଇମ୍ରେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ। ସେଥିପାଇଁ ଆମେ ଷ୍ଟୁଡେଣ୍ଟସ୍ମାନଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ମନା କରୁ। ଅଲଗା ଅଲଗା ଷ୍ଟେଟ୍ର ଅଲଗା ଅଲଗା ରେଜିଷ୍ଟ୍ରେସନ୍ ଥାଏ। ଆମେ ସେଇ ହିସାବରେ ଆମେ ନିଜେ ରେଜିଷ୍ଟ୍ରେସନ୍ କରୁ ଆଣ୍ଡ ଷ୍ଟୁଡେଣ୍ଟସ୍ମାନଙ୍କୁ ଦେଖାଉ, ସେମାନେ ଖାଲି ଚେକ୍ କରନ୍ତି। ଆମେ ରେଜିଷ୍ଟ୍ରେସନ୍ କରିବୁ। ତାପରେ ଯଦି ଅନଲାଇନ୍ ଡକୁମେଣ୍ଟସ୍ ଭେରିଫିକେସନ୍ ଥାଏ, ସେଠି ଆମେ ଯେଉଁ ଯେଉଁ ଡକୁମେଣ୍ଟସ୍ ରିକ୍ୱାରମେଣ୍ଟ ପଡ଼େ ଅନଲାଇନ୍ ଡକୁମେଣ୍ଟ ଭେରିଫିକେସନ୍ କରିବା ପାଇଁ, ଯେଉଁଟା ଲାଟେଷ୍ଟ ଡକୁମେଣ୍ଟସ୍ ଦରକାର ଥିବ, ଯେଉଁ ଡକୁମେଣ୍ଟସ୍ ଷ୍ଟୁଡେଣ୍ଟସ୍ମାନଙ୍କ ରିଜେକ୍ଟ ହେବ ନାହିଁ, ସେଇ ଡକୁମେଣ୍ଟ ଷ୍ଟୁଡେଣ୍ଟସ୍ମାନଙ୍କର ଆମେ ଅନଲାଇନ୍ ଅପଲୋଡ଼ କରୁ। ଅପଲୋଡ଼ କଲା ପରେ ଷ୍ଟୁଡେଣ୍ଟସ୍ମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହୁଏ। ଭେରିଫିକେସନ୍ ସକ୍ସେସଫୁଲ୍ ଆସିଗଲା ପରେ ସେମାନଙ୍କର ମେରିଟ୍ ଲିଷ୍ଟ ପବ୍ଲିଶ ହୁଏ। ମେରିଟ୍ ଲିଷ୍ଟ ପବ୍ଲିଶ ହେଲା ପରେ ଆମ କାମ ହେଲା ପ୍ରୋଫାଇଲ୍ ବେସିସ୍ରେ ଷ୍ଟୁଡେଣ୍ଟସ୍ମାନଙ୍କର ଚଏସ୍କୁ ଫିଲ୍ କରିବା, ଯେଉଁଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ ୱାର୍କ। ସବୁ ଷ୍ଟୁଡେଣ୍ଟସ୍ମାନଙ୍କର ର୍ୟାଙ୍କ ସମାନ ନଥାଏ, ଅଲଗା ଅଲଗା ର୍ୟାଙ୍କର ଅଲଗା ଅଲଗା ପ୍ରାୟୋରିଟି ଥାଏ, ଅଲଗା ଅଲଗା ଷ୍ଟୁଡେଣ୍ଟସ୍ଙ୍କର ଅଲଗା ଅଲଗା ମଧ୍ୟ ଚଏସ୍ ଥାଏ। କିଛି ଚଏସ୍ ଷ୍ଟୁଡେଣ୍ଟସ୍ଙ୍କର ଥାଏ, କିଛି ଚଏସ୍ ପ୍ୟାରେଣ୍ଟସ୍ଙ୍କର ଥାଏ, କିଛି ଷ୍ଟୁଡେଣ୍ଟସ୍ମାନଙ୍କୁ ତାଙ୍କ ର୍ୟାଙ୍କ ବେସିସ୍ରେ ମିଳିବାର ମଧ୍ୟ ପସିବିଲିଟି ଥାଏ। ଏଇ ତିନୋଟି ପସିବିଲିଟିକୁ ଦେଖିକି ଆମେ କାଉନସିଲିଂକୁ ତାଙ୍କର ଚଏସ୍କୁ ଫିଲ୍ କରୁ। ଷ୍ଟୁଡେଣ୍ଟସ୍ଙ୍କର ଇଚ୍ଛା କ'ଣ ରହୁଛି, ପ୍ୟାରେଣ୍ଟସ୍ଙ୍କର ଇଚ୍ଛା କ'ଣ ରହୁଛି, ଆଣ୍ଡ ତାଙ୍କ ର୍ୟାଙ୍କ କ'ଣ କହୁଛି, ସିଟ୍ ମ୍ୟାଟ୍ରିକ୍ସ କେତେ ଅଛି, ଷ୍ଟେଟ୍ ର୍ୟାଙ୍କ କେତେ ଅଛି, କେଉଁପରି ଚଏସ୍କୁ ଫିଲ୍ କଲେ, କେଉଁ ଟାଇପ୍ର ତାଙ୍କ କାଉନସିଲକୁ ବାଲାନ୍ସ ମେଣ୍ଟେନ୍ କଲେ ସେମାନେ ଭଲ କଲେଜରେ ପହଞ୍ଚି ପାରିବେ। ଆମେ ଗୋଟେ ପ୍ରୋଫାଇଲ୍ ତିଆରି କରି ଚଏସ୍କୁ ଷ୍ଟୁଡେଣ୍ଟସ୍ମାନଙ୍କୁ ଫିଲ୍ କରୁ ଆଣ୍ଡ ସେ ଚଏସ୍ ଫିଲ୍କୁ ଷ୍ଟୁଡେଣ୍ଟସ୍ମାନଙ୍କୁ ଆମେ ଦେଖାଉ। ଷ୍ଟୁଡେଣ୍ଟସ୍ ଆଣ୍ଡ ପ୍ୟାରେଣ୍ଟସ୍ ଯଦି ଷ୍ଟୁଡେଣ୍ଟସ୍ ମାନେ କିଛି ଏଡ଼ିଟ୍ କରିବା ପାଇଁ ଚାହୁଁଥିବେ, ଆମକୁ ସେମାନେ କଲ୍ ମାଧ୍ୟମରେ ଜଣାନ୍ତି। ଆମେ ମଧ୍ୟ ତାକୁ ଏଡ଼ିଟ୍ କରି ତାଙ୍କର ଟାଇମଲି ଚଏସ୍କୁ ଲକ୍ କରୁ। ତାପରେ ଷ୍ଟୁଡେଣ୍ଟସ୍ମାନଙ୍କର ମେରିଟ୍ ବେସିସ୍ରେ ଆଲଟମେଣ୍ଟ ଆସେ। ଆଲଟମେଣ୍ଟ ଆସିଗଲା ପରେ ଷ୍ଟୁଡେଣ୍ଟସ୍ ମାନେ କିପରି ରିପୋର୍ଟିଂ କରିବେ? ତାଙ୍କୁ କଲେଜ ଯିବାକୁ ପଡ଼ିବ ନା ସେମାନଙ୍କୁ କାଉନସିଲିଂ ଅଥରିଟି ଅଫିସକୁ ଯିବାକୁ ପଡ଼ିବ? ଯଦି କାଉନସିଲିଂ ଅଥରିଟି ଅଫିସ୍ ଯିବାକୁ ପଡ଼ୁଛି, ତାହେଲେ ଗଭର୍ଣ୍ଣମେଣ୍ଟ ସିଟ୍ ପାଇଁ କେମିତି ତାଙ୍କୁ ପେମେଣ୍ଟ କରିବାକୁ ପଡ଼ିବ? ଅଫଲାଇନ୍ ମାଧ୍ୟମରେ ପେମେଣ୍ଟ କରିବେ ନା ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବେ? DD କରିବେ ନା ଅନଲାଇନ୍ ପେମେଣ୍ଟ କରିବେ? ଆଣ୍ଡ ରିପୋର୍ଟିଂ ଟାଇମ୍ରେ କ'ଣ କ'ଣ ଅରିଜିନାଲ୍ ଡକୁମେଣ୍ଟସ୍ ଲାଗିବ? ସେମାନଙ୍କର ବଣ୍ଡ କିପରି ସେମାନେ ତିଆରି କରିବେ? ଡକୁମେଣ୍ଟସ୍ ଆଫିଡେଭିଟ୍ କିପରି ତିଆରି କରିବେ? ଗ୍ୟାପ୍ ସାର୍ଟିଫିକେଟ୍ କିପରି ତିଆରି କରିବେ? ସବୁ ଗାଇଡ଼ାନ୍ସ ଆମେ ସେମାନଙ୍କୁ ପ୍ରୋଭାଇଡ଼ କରୁ। ଏ ଟାଇପ୍ର ରାଉଣ୍ଡ ୱାନ୍ କାଉନସିଲିଂ କମ୍ପ୍ଲିଟ୍ ହେଇଯିବ। ରାଉଣ୍ଡ ୱାନ୍ କାଉନସିଲିଂ ଷ୍ଟୁଡେଣ୍ଟମାନଙ୍କୁ ସିଟ୍ ମିଳିଗଲା ପରେ ତାପରେ ରାଉଣ୍ଡ ଟୁର କାଉନସିଲିଂ ହେବ। ରାଉଣ୍ଡ ଟୁରେ ଯାହା ଫର୍ମାଲିଟି ଅଛି, ତାକୁ ପୁଣି ଆମେ ଫିଲ୍ଅପ୍ କରି କାଉନସିଲିଂ ଇମ୍ପ୍ଲିମେଣ୍ଟ କରୁ। ଯଦି ଷ୍ଟୁଡେଣ୍ଟମାନଙ୍କ କଲେଜ ଚେଞ୍ଜ ହେଇଗଲା, ତାହେଲେ ସେମାନେ କେମିତି ପୁଣି ଆଉ ଥରେ ସେକେଣ୍ଡ ରିପୋର୍ଟିଂ କରିବେ, ତାକୁ ମଧ୍ୟ ଇନଫର୍ମେସନ୍ ଆମେ ପ୍ରୋଭାଇଡ଼ କରୁ। ପୁଣି ରାଉଣ୍ଡ ଥ୍ରୀ ଆସିବ। ରାଉଣ୍ଡ ଥ୍ରୀରେ ମଧ୍ୟ ତାଙ୍କର କଲେଜ ଚେଞ୍ଜ ହେବ, ଅପଡେସନ୍ସ ରହିବ। ତାପରେ ପୁଣି ରାଉଣ୍ଡ ଥ୍ରୀ ଯଦି ତାଙ୍କର କଲେଜ ଚେଞ୍ଜ ହେଲା, ତାପରେ ତାଙ୍କୁ କ'ଣ କରିବାକୁ ପଡ଼ିବ, ତାହା ମଧ୍ୟ ଆମେ ସେମାନଙ୍କୁ ପ୍ରପର୍ ଗାଇଡ଼ କରୁ। ଏ ଟାଇପ୍ର ଗଭର୍ଣ୍ଣମେଣ୍ଟ କାଉନସିଲିଂ ପାଇଁ ଅପ୍ ଟୁ ଯେଉଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ଯେଉଁ ପର୍ଯ୍ୟନ୍ତ ଷ୍ଟୁଡେଣ୍ଟସ୍ ମାନେ ଅପଡେସନ୍ ମାଧ୍ୟମରେ ଯାଇପାରିବେ, ସେ ପର୍ଯ୍ୟନ୍ତ ଆମେ ସମ୍ମୁଖ ନେଉ। ଆଣ୍ଡ ତାଙ୍କ ବେସିସ୍ରେ, ତାଙ୍କ ର୍ୟାଙ୍କ ବେସିସ୍ରେ, ଷ୍ଟେଟ୍ର ମେରିଟ୍ ଦେଖି, ସିଟ୍ ମ୍ୟାଟ୍ରିକ୍ସ ଦେଖି, ରାଉଣ୍ଡ ୱାଇଜ୍ ତାଙ୍କୁ ମଧ୍ୟ ଆମେ ଇନଫର୍ମେସନ୍ ପ୍ରୋଭାଇଡ଼ କରୁ, ତାଙ୍କୁ କେଉଁ କଲେଜ ମିଳିବାର ପସିବିଲିଟି ରହିବ। ଯଦି ତାଙ୍କୁ ସିଟ୍ ମଧ୍ୟ ମିଳୁନାହିଁ, ତାହେଲେ ସେମାନଙ୍କ ପାଇଁ ସେକେଣ୍ଡ ବ୍ୟାକଅପ୍ କ'ଣ ରହିବ, ସେମାନଙ୍କୁ କାଉନସିଲିଂ ଟାଇମ୍ରେ ମଧ୍ୟ ଅଲଗା କେଉଁ କାଉନସିଲିଂ ବ୍ୟାକଅପ୍ ରଖିବାକୁ ପଡ଼ିବ। ଅଲ୍ ଇନଫର୍ମେସନ୍ ଆମେ ଷ୍ଟୁଡେଣ୍ଟମାନଙ୍କୁ କାଉନସିଲିଂ ମଧ୍ୟରେ ମଧ୍ୟ ପ୍ରୋଭାଇଡ଼ କରିଥାଉ। ଆଟ୍ the ବିଗିନିଂରୁ ଷ୍ଟୁଡେଣ୍ଟମାନଙ୍କୁ କ୍ଲାସ୍ ଜଏନ୍ କରିବା ପର୍ଯ୍ୟନ୍ତ କିଛି ବି କରିବାକୁ ପଡ଼େ ନାହିଁ, ସବୁ ୱାର୍କ ଆମେ ସେମାନଙ୍କର କରୁ ଗଭର୍ଣ୍ଣମେଣ୍ଟ କାଉନସିଲିଂ ପାଇଁ। ଚାରୋଟି ରାଉଣ୍ଡ କାଉନସିଲିଂ କମ୍ପ୍ଲିଟ୍ ହେଲା ପରେ ଯେତେବେଳେ କଲେଜ ତରଫରୁ ନୋଟିଫିକେସନ୍ ଆସିବ ଷ୍ଟୁଡେଣ୍ଟମାନଙ୍କୁ କ୍ଲାସ୍ରେ ଜଏନ୍ କରିବା ପାଇଁ, ସେତେବେଳେ ମଧ୍ୟ କଲେଜ ୱାଇଜ୍ ଅଲଗା ଅଲଗା ଡେଟ୍ରେ ଆସେ। ସେତେବେଳେ ମଧ୍ୟ ଆମେ ଷ୍ଟୁଡେଣ୍ଟମାନଙ୍କୁ, ଯେଉଁ ଷ୍ଟୁଡେଣ୍ଟସକୁ ଯେଉଁ କଲେଜ ଆଲଟ୍ ହେଇଥିବ, ଆମେ ସେମାନଙ୍କୁ ତାଙ୍କ କଲେଜ ତରଫରୁ ଯେତେବେଳେ ନୋଟିଫିକେସନ୍ କରାଯିବ, ସେତେବେଳେ ଆମେ ସେମାନଙ୍କୁ ଇନଫର୍ମ କରିଦେଉ, କଲେଜ ତରଫରୁ ନୋଟିଫିକେସନ୍ ଆସିଗଲାଣି, ସେମାନେ ଏଇ ଡକ୍ୟୁମେଣ୍ଟସ୍ ନେଇ କଲେଜରେ ଯାଇ ଏଇ ଟାଇମ୍ରେ ଏଇ ଡେଟ୍ରେ ତୁମେ ରିପୋର୍ଟିଂ କର। ତ ଯେଉଁମାନଙ୍କ ପାଇଁ ଆମେ government counselling guidance service provide କରୁ, ସେମାନଙ୍କୁ ତ କିଛି କରିବାକୁ ପଡ଼େ ନାହିଁ। ଆଟ୍ the ବିଗିନିଂରୁ ରେଜିଷ୍ଟ୍ରେସନ୍ ଆରମ୍ଭ କରି ଅପ୍ ଟୁ କ୍ଲାସ୍ ଜଏନିଂ ପର୍ଯ୍ୟନ୍ତ ଆମେ ସେମାନଙ୍କର ରିସ୍କ ନେଉ, ସେମାନଙ୍କ ପାଇଁ ରେସ୍ପନ୍ସିବିଲିଟି ୱାର୍କ କାମ କରୁ, କାଉନସିଲିଂକୁ ଇମ୍ପ୍ଲିମେଣ୍ଟ କରୁ ଆଣ୍ଡ ଚେଷ୍ଟା କରୁ ତାଙ୍କ ମାର୍କ ବେସିସ୍ରେ, ତାଙ୍କ ର୍ୟାଙ୍କ ବେସିସ୍ରେ ସେମାନେ କେମିତି ଗୋଟିଏ ସିଟ୍ ମିଳିପାରିବ। ଏବେ ଆସିବା ଆମେ ପ୍ରାଇଭେଟ୍ ପାଇଁ। ପ୍ରାଇଭେଟ୍ ପାଇଁ ଯେଉଁମାନଙ୍କର ଆମେ କାଉନସିଲିଂ କରୁ, ପ୍ରଥମେ ପ୍ରାଇଭେଟ୍ ପାଇଁ ତ ବଜେଟ୍ ଗୋଟେ ବଡ଼ ଫ୍ୟାକ୍ଟ କରିବ। ଆମେ ଷ୍ଟୁଡେଣ୍ଟମାନଙ୍କୁ ତାଙ୍କ ର୍ୟାଙ୍କ ବେସିସ୍ରେ, ତାଙ୍କ ମାର୍କ ବେସିସ୍ରେ ସେମାନଙ୍କଠାରୁ ଗୋଟେ ବଜେଟ୍ ମଧ୍ୟ କଲେକ୍ଟ କରିଥାଉ ଯେ ତାଙ୍କ ମାର୍କ ବେସିସ୍ରେ ସେମାନେ କେତେ ବଜେଟ୍ ଏଫୋର୍ଡ଼ କରିପାରିବେ, ସେଇଟା ମଧ୍ୟ ଆମେ ଷ୍ଟୁଡେଣ୍ଟସ୍ ଆଣ୍ଡ ପ୍ୟାରେଣ୍ଟସ୍ଙ୍କ ଠାରୁ କଲେକ୍ଟ କରି ଲେଖିନା ରଖିଥାଉ। ସେହି ହିସାବରେ ଷ୍ଟୁଡେଣ୍ଟସମାନଙ୍କୁ ଆମେ ଗୋଟେ ପ୍ରୋଫାଇଲ୍ ତିଆରି କରୁ। ବିଫୋର୍ କାଉନସିଲିଂ ପ୍ରାଇଭେଟ୍ ପାଇଁ ଆମେ ଗୋଟେ ପ୍ରୋଫାଇଲ୍ ତିଆରି କରୁ ଆଣ୍ଡ ସେମାନଙ୍କ ପାଇଁ ପ୍ଲାନିଂ ରଖୁ ଏ ବି ସି। କାରଣ ପ୍ରାଇଭେଟ୍ ବେଳେବେଳେ କଟ୍ ଅଫ୍ ମାର୍କ ଚେଞ୍ଜେସ୍ ହେଇଯାଏ, ବଜେଟ୍ ମଧ୍ୟ ଚେଞ୍ଜେସ୍ ହେଇଯାଏ। ସେଥିପାଇଁ ଆମେ ତାଙ୍କୁ ପ୍ଲାନ୍ ଏ ବି ସି ତିଆରି କରୁ। ପ୍ରାଇଭେଟ୍ ପାଇଁ ଗୋଟେ କାଉନସିଲିଂ ଫଲୋ କରିବାକୁ ପଡ଼େନି, ଦୁଇଟି, ତିନୋଟି, ଚାରୋଟି କାଉନସିଲିଂ ଫଲୋ କରିବାକୁ ପଡ଼େ। ଅଲଗା ଅଲଗା କାଉନସିଲର ଅଲଗା ଅଲଗା ସିକ୍ୟୁରିଟି ଡିପୋଜିଟ୍ ଥାଏ। ସେଥିପାଇଁ ଆମେ ଷ୍ଟୁଡେଣ୍ଟମାନଙ୍କୁ ବିଫୋର୍ କାଉନସିଲିଂ ପ୍ରି ପ୍ଲାନିଂ କରି ରଖିଥାଉ। ତାଙ୍କ ମାର୍କ ବେସିସ୍ରେ ତାଙ୍କୁ କେଉଁ କଲେଜ, ପର୍ଟିକୁଲାର କଲେଜରେ ମିଳିବାର ପସିବଲ୍ ହେବ, ଷ୍ଟୁଡେଣ୍ଟସ୍ଙ୍କର କ'ଣ ଇଚ୍ଛା ଅଛି କେଉଁ କଲେଜରେ ଆଡ଼ମିସନ୍ ହେବା ପାଇଁ, ପ୍ୟାରେଣ୍ଟସ୍ କେଉଁ ଷ୍ଟେଟ୍କୁ ଯିବା ପାଇଁ ଚାହୁଁଛନ୍ତି, କେଉଁ କଲେଜକୁ ଟାର୍ଗେଟ୍ କରାହେଉଛି। ଯଦି ତାଙ୍କ ମାର୍କ ବେସିସ୍ରେ, ସେଇ ର୍ୟାଙ୍କ ବେସିସ୍ରେ ସେଇ କଲେଜକୁ ମିଳୁନାହିଁ, ତାହେଲେ ବ୍ୟାକଅପ୍ ଅପସନ୍ ତାଙ୍କ ପାଇଁ କ'ଣ ଅଛି? କିଛି ଥାଏ ଷ୍ଟୁଡେଣ୍ଟସ୍ମାନଙ୍କ ଟାର୍ଗେଟ୍ ଥାଏ ଯେ ଷ୍ଟୁଡେଣ୍ଟସ୍ମାନଙ୍କ ଇଚ୍ଛା ହେଉଛି ଆମକୁ କିମ୍ସ ଆଣ୍ଡ ସମରେ ମିଳିଯିବ କି, ଯଦି କିମ୍ସ ଆଣ୍ଡ ସମରେ ଆମକୁ ସିଟ୍ସ ମିଳୁନି, ତାହେଲେ ଆମ ପାଇଁ ସେକେଣ୍ଡ ବ୍ୟାକଅପ୍ କ'ଣ ଅଛି? ତ ଏଇଟା ହେଉଛି ବ୍ୟାକଅପ୍ ପ୍ଲାନିଂ। ତ ବ୍ୟାକଅପ୍ ପ୍ଲାନିଂ ମଧ୍ୟ ଆମେ ରଖିଥାଉ। ଯଦି ସେ କଲେଜର ଷ୍ଟୁଡେଣ୍ଟମାନଙ୍କୁ ସିଟ୍ ମିଳୁନି, ତାହେଲେ ବ୍ୟାକଅପ୍ ପ୍ଲାନିଂ କ'ଣ ଅଛି? ଯଦି ସେ ଷ୍ଟେଟ୍ରେ ମଧ୍ୟ ଆମକୁ ସିଟ୍ ମିଳୁନି, ତାହେଲେ ଅଦର ଷ୍ଟେଟ୍ ବ୍ୟାକଅପ୍ ପ୍ଲାନିଂ ଆମ ପାଇଁ କ'ଣ ଅଛି? ତ ବିଫୋର୍ କାଉନସିଲିଂ ଆମେ ଷ୍ଟୁଡେଣ୍ଟମାନଙ୍କର ପ୍ରି ପ୍ଲାନିଂ ଗୋଟେ କରି ଡାଟା ରଖିଥାଉ। ତାଙ୍କ ମାର୍କ ବେସିସ୍ରେ କେଉଁ କଲେଜ ତାଙ୍କୁ ମିଳିବାର ଚାନ୍ସେସ୍ ରହିବ, ତାଙ୍କ ମାର୍କ ବେସିସ୍ରେ ବଜେଟ୍ ଯଦି 2025-26ର ଯେଉଁ ଆସିବ କଲେଜମାନଙ୍କର ବଜେଟ୍, କେଉଁ ବଜେଟ୍ର ଫିସ୍ ବଢ଼ିଗଲା, କେଉଁ କଲେଜ ବଜେଟ୍ ଫିସ୍ କମିଗଲା, କାହାର ଫିସ୍ରେ କିଛି ଇନକ୍ରିଜ୍ ଆସିଗଲା, କିଛି ବଜେଟ୍ରେ କିଛି ଚେଞ୍ଜେସ୍ ଆସିଗଲା, ତ ବଜେଟ୍ ମଧ୍ୟ ଇନଫର୍ମେସନ୍ ଷ୍ଟୁଡେଣ୍ଟମାନଙ୍କୁ ପ୍ରୋଭାଇଡ଼ କରୁ। ତାପରେ ଆମେ ତିନୋଟି ଚାରୋଟି ଷ୍ଟେଟ୍ର ଯାହା ଆମ ସହିତ ଡିସ୍କସନ୍ ହେଇଥିବ, ସେଇ ଯେତେ ଷ୍ଟେଟ୍ର କାଉନସିଲିଂର ନୋଟିଫିକେସନ୍ ହେବ, ତ ଆମେ ପ୍ରାଇଭେଟ୍ ସେମାନଙ୍କର ରେଜିଷ୍ଟ୍ରେସନ୍ କରୁ, ସେମାନଙ୍କର ଡକ୍ୟୁମେଣ୍ଟସ୍ ମଧ୍ୟ ଅପଲୋଡ଼ କରୁ, ଡକ୍ୟୁମେଣ୍ଟ ଭେରିଫାଇ କରି ତାକୁ ସକ୍ସେସଫୁଲ୍ କରୁ। କିଛି ଷ୍ଟେଟ୍ର ତ ବର୍ତ୍ତମାନ ସୁଦ୍ଧା ମଧ୍ୟ ଅଫଲାଇନ୍ ଡକ୍ୟୁମେଣ୍ଟ ଭେରିଫିକେସନ୍ ଚାଲିଛି। ଯେଉଁଠି ଅଫଲାଇନ୍ ଡକ୍ୟୁମେଣ୍ଟ ଭେରିଫିକେସନ୍ ଚାଲିଛି, ସେଠି ଆମେ ଷ୍ଟୁଡେଣ୍ଟମାନଙ୍କୁ ନେଇକି ସାଙ୍ଗରେ ଯାଉ, ସେଠିକାର ନୋଡାଲ ଅଫିସରେ ତାଙ୍କର ଡକ୍ୟୁମେଣ୍ଟସକୁ ଭେରିଫାଇ କରୁ, ଯେମିତି ତାଙ୍କ ଡକ୍ୟୁମେଣ୍ଟସ୍ ପ୍ରପରଲି ଭେରିଫାଇ ହେଇପାରିବ ଆଣ୍ଡ ତାଙ୍କ ମେରିଟ୍ ଲିଷ୍ଟରେ ତାଙ୍କ ନେମ୍ ଆସିପାରିବ। ଆମେ ସବୁବେଳେ ଚେଷ୍ଟା କରୁ ଅଦର ଓପନ୍ ଷ୍ଟେଟ୍ ପାଇଁ ଷ୍ଟୁଡେଣ୍ଟସ୍ ମାନେ କେମିତି ତାଙ୍କ କାଉନସିଲିଂ ଆଗ ମେରିଟ୍କୁ ଆସିପାରିବେ। ମେରିଟ୍କୁ ଆସିଗଲା ପରେ ତାପରେ ଚଏସ୍ ଫିଲିଂର ପ୍ଲାନିଂ କରାହେବ, ତାପରେ ସିକ୍ୟୁରିଟି ଡିପୋଜିଟ୍ ହେବ ଆଣ୍ଡ ଚଏସ୍ ଫିଲିଂ ହେବ। ଯେତେବେଳେ ପ୍ରାଇଭେଟ୍ କାଉନସିଲିଂ କରାଯାଏ, ସେତେବେଳେ ସିକ୍ୟୁରିଟି ଡିପୋଜିଟ୍ କଥା ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ କରେ। କାରଣ ତିନୋଟି ଚାରୋଟି କାଉନସିଲିଂ ଫଲୋ କରିବା ପାଇଁ ଷ୍ଟୁଡେଣ୍ଟମାନଙ୍କୁ 5 to 6 lakhs, 7 lakhs ପର୍ଯ୍ୟନ୍ତ ସିକ୍ୟୁରିଟି ଡିପୋଜିଟ୍ କରିବାକୁ ପଡ଼ିବ। ଆଣ୍ଡ ଯଦି କାଉନସିଲିଂ ପ୍ରପର ରୁଲ୍କୁ ଫଲୋ କରା ନଯାଏ, ତାହେଲେ ଷ୍ଟୁଡେଣ୍ଟମାନଙ୍କ ସିକ୍ୟୁରିଟି ଡିପୋଜିଟ୍ ମଧ୍ୟ ଫରଫିଟ୍ ହେଇଯିବ। ଆଣ୍ଡ ଲାଷ୍ଟ ବର୍ଷମାନଙ୍କରେ ଯେଉଁମାନେ ନିଜେ ମଧ୍ୟ କାଉନସିଲିଂ କରିଥିବେ, ଜାଣିଥିବେ ସେମାନଙ୍କ ସିକ୍ୟୁରିଟି ଡିପୋଜିଟ୍ କିପରି ଫଲୋ ହେଉଛି। ତ ଆମେ ସବୁବେଳେ ଚେଷ୍ଟା କରୁ ଷ୍ଟୁଡେଣ୍ଟଙ୍କ ସିକ୍ୟୁରିଟି ଡିପୋଜିଟ୍ କେମିତି ସେଭ୍ ରହିବ ଆଣ୍ଡ ତାଙ୍କ ରିଟର୍ନ ଆସିବ। ଆଣ୍ଡ ଆଜି ପର୍ଯ୍ୟନ୍ତ ଯେତେ ଷ୍ଟୁଡେଣ୍ଟମାନଙ୍କୁ ଆମେ ପ୍ରାଇଭେଟ୍ କାଉନସିଲିଂ ପାଇଁ ଗାଇଡାନ୍ସ ଦେଇଛୁ, କୌଣସି ଷ୍ଟୁଡେଣ୍ଟଙ୍କର ସିକ୍ୟୁରିଟି ଡିପୋଜିଟ୍ ଆଜି ପର୍ଯ୍ୟନ୍ତ ଫରଫିଟ୍ ହେଇନି। ଆମେ ମଧ୍ୟ ଚାରୋଟି ପାଞ୍ଚଟି କାଉନସିଲିଂ ଫଲୋ କରିଛୁ। ଷ୍ଟୁଡେଣ୍ଟମାନେ ମଧ୍ୟ 7 ଟୁ 8 ଲାକ୍ସ ପର୍ଯ୍ୟନ୍ତ ସିକ୍ୟୁରିଟି ଡିପୋଜିଟ୍ କରିଛନ୍ତି। ସମସ୍ତ ସିକ୍ୟୁରିଟି ଡିପୋଜିଟ୍ ରିଫଣ୍ଡ ଆସିଛି। ଆମେ ଚେଷ୍ଟା କରୁ ତାଙ୍କ ସିକ୍ୟୁରିଟି ଡିପୋଜିଟ୍ ସେଭ୍ ରଖିବୁ ଆଣ୍ଡ ତାଙ୍କର କାଉନସିଲିଂ କେମିତି ଏଣ୍ଡ ପର୍ଯ୍ୟନ୍ତ ତାଙ୍କୁ ଷ୍ଟେ ରଖିବୁ। ତାପରେ ଆମେ ତାଙ୍କର ମାର୍କ ବେସିସ୍ରେ, ର୍ୟାଙ୍କ ବେସିସ୍ରେ, ମେରିଟ୍ ଲିଷ୍ଟ ଆଣ୍ଡ ସିଟ୍ ମ୍ୟାଟ୍ରିକ୍ସକୁ ଦେଖି ପ୍ରି ପ୍ଲାନିଂ କରି ଚଏସ୍କୁ ଫିଲ୍ କରୁ। ପ୍ରାଇଭେଟ୍ ଚଏସ୍ ଫିଲିଂ କରିବା ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଥାଏ। କେଉଁ କେଉଁ ଚଏସ୍କୁ ଫିଲ୍ କରାଯିବ, କେଉଁ କଲେଜ ମିଳିବ ଷ୍ଟୁଡେଣ୍ଟସ୍ ପାଇଁ ପସିବଲ୍ ରହିବ, କେଉଁ କଲେଜର ବଜେଟ୍ କେତେ ଅଛି, ତାକୁ ଦେଖିକି ଦୁଇଟି ତିନି ଷ୍ଟେଟ୍ର ଚଏସ୍କୁ ଫିଲ୍ କରାଯାଏ। ଯଦି ଷ୍ଟୁଡେଣ୍ଟସମାନଙ୍କୁ ମେରିଟ୍ ବେସିସ୍ରେ, ର୍ୟାଙ୍କ ବେସିସ୍ରେ ରାଉଣ୍ଡ ୱାନ୍ରେ ସିଟ୍ ଆଲଟ୍ ଆସୁଛି, ତାହେଲେ ସେମାନେ କିପରି କଲେଜରେ ଜଏନ୍ କରିପାରିବେ? ସେମାନଙ୍କୁ ନୋଡାଲ ଅଫିସରେ ରିପୋର୍ଟିଂ କରିବାକୁ ପଡ଼ିବ ନା ତାଙ୍କୁ କଲେଜରେ ରିପୋର୍ଟିଂ କରିବାକୁ ପଡ଼ିବ? କଲେଜରେ ରିପୋର୍ଟିଂ କରିବା ପାଇଁ ପ୍ରାଇଭେଟରେ ତାଙ୍କ ପାଇଁ ବଜେଟ୍ କେତେ ଲାଗିବ, ବଜେଟ୍ ସେମାନେ କିପରି କଲେଜକୁ ପେମେଣ୍ଟ କରିବେ, DD ଆକାରରେ ପେମେଣ୍ଟ କରିବେ ନା NEFT କରିବେ ନା RTGS କରିବେ, ଯେତେବେଳେ କଲେଜରେ ଜଏନ୍ କରିବେ ସେଥିପାଇଁ କ'ଣ କ'ଣ ଡକ୍ୟୁମେଣ୍ଟସ୍ ଲିଷ୍ଟ ଲାଗିବ, କ'ଣ କ'ଣ ଡକ୍ୟୁମେଣ୍ଟସ୍ ଆଡ଼ିସନାଲ୍ ତାଙ୍କୁ ତିଆରି କରିବାକୁ ପଡ଼ିବ, ଅଲ୍ ଇନଫର୍ମେସନ୍ ଆମେ ଷ୍ଟୁଡେଣ୍ଟମାନଙ୍କୁ ପ୍ରୋଭାଇଡ଼ କରୁ ଆଣ୍ଡ ଗାଇଡ଼ କରୁ। ଯେଉଁମାନଙ୍କୁ ଓଡ଼ିଶାରେ ସିଟ୍ ମିଳିଥିବ, ସେମାନଙ୍କୁ ଆମେ ଆମ ଅଫିସକି ଡାକୁ, ଆମେ ତାଙ୍କୁ ବତେଇ ଦେଉ କେମିତି ସେମାନେ ରିପୋର୍ଟିଂ କରିବେ, ରିପୋର୍ଟିଂ ଟାଇମ୍ରେ ତାଙ୍କୁ କ'ଣ କ'ଣ ଡକ୍ୟୁମେଣ୍ଟସ୍ ଲାଗିବ, ତାଙ୍କ ପାଇଁ ସେଟିଂ କରିଦେଉ। ଯେଉଁମାନଙ୍କୁ ଆଉଟ୍ ଅଫ୍ ଓଡ଼ିଶାରେ ସିଟ୍ସ ମିଳିବ, ଯେଉଁମାନଙ୍କୁ ଆମର ଓଡ଼ିଶା ନେକ୍ସଟ ଆନ୍ଧ୍ର ହେଲା, ଛତିଶଗଡ଼, ତେଲେଙ୍ଗାନା ହେଲା କିମ୍ବା ୟୁପିରେ ସେମାନଙ୍କୁ ସିଟ୍ ଆଲଟ୍ ହେବ, ଯେଉଁ କଲେଜ ସେମାନଙ୍କୁ ସିଟ୍ ଆଲଟ୍ ହେଇଥିବ, ଯଦି ସେମାନଙ୍କୁ ରିକ୍ୱାରମେଣ୍ଟ ପଡ଼େ, ଆମେ ଷ୍ଟୁଡେଣ୍ଟସ୍ ଆଣ୍ଡ ପ୍ୟାରେଣ୍ଟସ୍ ନିଜେ ମଧ୍ୟ ସାଙ୍ଗରେ ଯାଉ ସେ କଲେଜରେ ରିପୋର୍ଟିଂ କରିବା ପାଇଁ। କାରଣ ଆମେ ଚାହୁଁନେ ଆମଠାରୁ ଗାଇଡାନ୍ସ ସର୍ଭିସ୍ ନେଉଥିବା ଷ୍ଟୁଡେଣ୍ଟସ୍ ଆଣ୍ଡ ପ୍ୟାରେଣ୍ଟସ୍ମାନଙ୍କୁ କାଉନସିଲିଂରେ କିଛି ବି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁ। ଯଦି କାଳେ କିଛି କିଛି କଲେଜ ମଧ୍ୟ ରିପୋର୍ଟିଂରେ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରନ୍ତି, ଆଉଟ୍ ଅଫ୍ ଓଡ଼ିଶା ଯେତେବେଳେ ଷ୍ଟୁଡେଣ୍ଟସ୍ ମାନେ ଯାଆନ୍ତି, ତାଙ୍କୁ ରିପୋର୍ଟିଂ ଦିଅନ୍ତି ନାହିଁ, କିଛି ନା କିଛି ଡକ୍ୟୁମେଣ୍ଟସ୍ ଦେଖି ତାଙ୍କ ସିଟ୍ ମଧ୍ୟ କାଟି ଦିଅନ୍ତି। ସେଥିପାଇଁ ଆମେ ଷ୍ଟୁଡେଣ୍ଟସ୍ ଆଣ୍ଡ ପ୍ୟାରେଣ୍ଟସ୍ଙ୍କ ସହିତ ସେ କଲେଜକୁ ଯାଉ। ସେଠିକାର ନୋଡ଼ାଲ ସେଣ୍ଟରରେ ଯାହା ତାଙ୍କର ଫର୍ମାଲିଟି ଥିବ, କଲେଜ ତରଫରୁ ହେଉ, ନୋଡ଼ାଲ ସେଣ୍ଟର ତରଫରୁ ହେଉ, ଅଲ୍ ଫର୍ମାଲିଟିକି ଫିଲ୍ଅପ୍ କରୁ। ଷ୍ଟୁଡେଣ୍ଟସ୍ମାନଙ୍କୁ ସେଠି ଆମେ ଜଏନିଂ କରୁ, ତାଙ୍କର ଆଡ଼ମିସନ୍ କମ୍ପ୍ଲିଟ୍ ହୁଏ, ତାଙ୍କୁ ଆଡ଼ମିସନ୍ ଲେଟର୍ ଆମେ ଧରାଇ ଦେଉ, ଷ୍ଟୁଡେଣ୍ଟସ୍ମାନଙ୍କର ହଷ୍ଟେଲରେ ଆଡ଼ମିସନ୍ କରିଦେଉ, ହଷ୍ଟେଲ ବୁଲେଇ ଦେଉ। ସେଇ କଲେଜରେ ଯଦି ଆମର ଓଡ଼ିଶା ପ୍ରିଭିୟସ୍ ଷ୍ଟୁଡେଣ୍ଟସ୍ ମାନେ ଥିବେ, ତାଙ୍କ ସହିତ ମଧ୍ୟ ଇଣ୍ଟରାକ୍ସନ୍ କରିଦେଉ ଆଉ ତାଙ୍କର କାଉନସିଲିଂକୁ ଆମେ ସେଇଠି କମ୍ପ୍ଲିଟ୍ କରୁ। ଯଦି ଷ୍ଟୁଡେଣ୍ଟସ୍ମାନଙ୍କୁ ରାଉଣ୍ଡ ୱାନ୍ରେ ସିଟ୍ ନ ମିଳିଲା କିମ୍ବା ସେଇ ଷ୍ଟେଟ୍ରେ ସିଟ୍ ନ ମିଳିଲା, ଆମେ ସେମାନଙ୍କ ପାଇଁ ପ୍ଲାନ୍ ବି କି ସେକେଣ୍ଡ ରାଉଣ୍ଡ ୟୁଜ୍ କରୁ। ଯଦି ପ୍ଲାନ୍ ବିରେ ସିଟ୍ ନ ମିଳିଲା, ପ୍ଲାନ୍ ସି ମଧ୍ୟ ୟୁଜ୍ କରୁ। ଆମେ ସବୁବେଳେ ଚେଷ୍ଟା କରୁ ତାଙ୍କ ମାର୍କ ବେସିସ୍ରେ, ତାଙ୍କ ରାଙ୍କ ବେସିସ୍ରେ ଟିଲ୍ ଏଣ୍ଡ କାଉନସିଲିଂ ସେମାନେ କେମିତି ଭଲ କଲେଜରେ ସିଟ୍ ମିଳିପାରିବ। 2024 ମଧ୍ୟ ଜଷ୍ଟ କ୍ୱାଲିଫାଏ ମାର୍କରୁ ଅଧିକା ମାର୍କ ରଖିଥିବା ଷ୍ଟୁଡେଣ୍ଟସ୍ମାନଙ୍କୁ ଆମେ ବହୁତ ସାରା ଷ୍ଟୁଡେଣ୍ଟଙ୍କୁ ଦେଇଥିଲୁ, କାଉନସିଲିଂ ଗାଇଡେନ୍ସ ସର୍ଭିସ୍ ଦେଇଥିଲୁ। ସେମାନେ ମଧ୍ୟ ଇଣ୍ଡିଆରେ ଭଲ ଭଲ ପ୍ରାଇଭେଟ୍ ମେଡ଼ିକାଲ କଲେଜରେ MBBS କୋର୍ସରେ ଆଡ଼ମିସନ୍ ନେଇ ବର୍ତ୍ତମାନ ମଧ୍ୟ କଣ୍ଟିନ୍ୟୁ କରୁଛନ୍ତି। ତ ଏଇ ଟାଇପ୍ର ଷ୍ଟୁଡେଣ୍ଟସ୍ମାନଙ୍କୁ ଆମେ ବହୁତ ଗଭର୍ଣ୍ଣମେଣ୍ଟ ଆଣ୍ଡ ପ୍ରାଇଭେଟ୍ ପାଇଁ କାଉନସିଲିଂ ସର୍ଭିସ୍ ପ୍ରୋଭାଇଡ଼ କରୁ। ତ ଷ୍ଟୁଡେଣ୍ଟସ୍ମାନଙ୍କୁ ଆମେ ଚେଷ୍ଟା, ଆମଠାରୁ ଗାଇଡେନ୍ସ ନେଉଥିବା ଷ୍ଟୁଡେଣ୍ଟସ୍ମାନଙ୍କୁ ଆମେ ଚେଷ୍ଟା କରୁ ସେମାନଙ୍କୁ କିଛି ବି ଟେନସନ୍ ନେବାକୁ ଯେମିତି ପଡ଼ିବ ନାହିଁ। ସବୁବେଳେ ଚେଷ୍ଟା କରୁ ତାଙ୍କର ଆଟ୍ the ବିଗିନିଂରୁ କ୍ଲାସ୍ ଜଏନ୍ କରିବା ପର୍ଯ୍ୟନ୍ତ ଆମେ ଷ୍ଟୁଡେଣ୍ଟସ୍ମାନଙ୍କୁ କୋଅପରେଟ୍ କରୁ ଆଣ୍ଡ ହେଲ୍ପ କରୁ ଆଣ୍ଡ ତାଙ୍କର ଯାହା କାଉନସିଲିଂ ରିଲେଟେଡ଼ ଭିତରେ ତାହା ଯାହା ଡାଉଟ୍ ଥାଏ, ତାଙ୍କ ଭିତରେ ଯାହା ବି କ୍ୱେଶ୍ଚିନ୍ ଥାଏ, ସବୁ କ୍ୱେଶ୍ଚିନ୍ କ୍ଲିୟର କରିବା ପାଇଁ ମଧ୍ୟ ଚେଷ୍ଟା କରୁ। କିନ୍ତୁ ଏଇ ଯେଉଁ କାଉନସିଲିଂ ଗାଇଡେନ୍ସ ସର୍ଭିସ୍ ପ୍ରୋଭାଇଡ଼ କରିବା ପାଇଁ ଆମେ ଷ୍ଟୁଡେଣ୍ଟସ୍ମାନଙ୍କ ଠାରୁ, ଯେହେତୁ ଆମର ଗୋଟେ ପ୍ରଫେସନାଲ୍ ୱାର୍କ ରହୁଛି, ଆମେ ଗୋଟିଏ ସର୍ଭିସ୍ ଚାର୍ଜ ମଧ୍ୟ କଲେକ୍ଟ କରୁ। ମାର୍କ ବେସିସ୍ରେ ଆମର ଅଲଗା ଅଲଗା ସର୍ଭିସ୍ ଚାର୍ଜ ରହୁଛି। ଗଭର୍ଣ୍ଣମେଣ୍ଟ ପାଇଁ ଅଲଗା ସର୍ଭିସ୍ ଚାର୍ଜେସ୍, ସେମି ପ୍ରାଇଭେଟ୍ ପାଇଁ ଅଲଗା ସର୍ଭିସ୍ ଚାର୍ଜେସ୍, ଡିମ୍ଡ ପାଇଁ ଅଲଗା ସର୍ଭିସ୍ ଚାର୍ଜେସ୍, ଆଉଟ୍ ଅଫ୍ ଓଡ଼ିଶା ପାଇଁ ମଧ୍ୟ ଆମର ଅଲଗା ସର୍ଭିସ୍ ଚାର୍ଜେସ୍ ରହୁଛି। ଆଣ୍ଡ ଆମେ ସବୁବେଳେ ଚେଷ୍ଟା କରୁ ଆମର ନଲେଜ ହିସାବରେ ଷ୍ଟୁଡେଣ୍ଟସ୍ମାନଙ୍କୁ କେମିତି ଗୋଟେ ବେଷ୍ଟ କାଉନସିଲିଂ ଗାଇଡେନ୍ସ ସର୍ଭିସ୍ ମଧ୍ୟ ପ୍ରୋଭାଇଡ଼ କରିବା ପାଇଁ ଚେଷ୍ଟା କରୁ। ଆଣ୍ଡ ଏଇ କାଉନସିଲିଂ ଗାଇଡେନ୍ସ ସର୍ଭିସ୍ ଦେବା ପାଇଁ ଆମେ ଗୋଟେ ଲିମିଟେଡ଼ ସିଟ୍ସ ରଖିଛୁ। ତା ବଲେ ଯେ ଓଡ଼ିଶାରେ ଯେତେ ସିଟ୍ ଅଛି ଆମେ ସବୁ ଷ୍ଟୁଡେଣ୍ଟସ୍ମାନଙ୍କୁ କାଉନସିଲିଂ ଗାଇଡେନ୍ସ ସର୍ଭିସ୍ ପ୍ରୋଭାଇଡ଼ କରୁଛୁ। ବହୁତ ଗଭର୍ଣ୍ଣମେଣ୍ଟ ପାଇଁ ମଧ୍ୟ ଆମେ ଗୋଟେ ଲିମିଟେଡ଼ ସିଟ୍ ରଖିଛୁ, ପ୍ରାଇଭେଟ୍ ପାଇଁ ଲିମିଟେଡ଼ ସିଟ୍ ରଖିଛୁ। ସେତିକି ସିଟ୍ସ ଆମର ଫିଲ୍ଅପ୍ ହୋଇଗଲା ପରେ କି ସେତିକି ଡକ୍ୟୁମେଣ୍ଟସ୍ ଆମ ପାଖକୁ ଆସିଗଲା ପରେ କିମ୍ବା ଆମ ପାଖରେ ସେତିକି ଷ୍ଟୁଡେଣ୍ଟସ୍ ରେଜିଷ୍ଟ୍ରେସନ୍ କରିଗଲା ପରେ ଆମେ ମଧ୍ୟ କାଉନସିଲିଂ କ୍ଲୋଜ୍ କରିଦେଉ। ଯେମିତି 2024ରେ ହେଇଥିଲା, ଅପ୍ ଟୁ ଯେତେବେଳେ କାଉନସିଲିଂ ଷ୍ଟାର୍ଟ ହେଲା, ତା ପୂର୍ବରୁ ଆମର ଯେତିକି ସିଟ୍ ଥିଲା ସେତିକି ସିଟ୍ ଫିଲ୍ଅପ୍ ହେଇଥିଲା। ତ ଯେଉଁ କାଉନସିଲିଂ ଟାଇମ୍ରେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପାଖକୁ ଆସିଥିଲେ, ସେମାନଙ୍କୁ ଆମେ ରିଟର୍ନ କରିଦେଇଥିଲୁ। ଆମେ ସେଇ ଷ୍ଟୁଡେଣ୍ଟସ୍ମାନଙ୍କର ଆମେ କାଉନସିଲିଂ ମଧ୍ୟ ରଖୁ, ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କୁ ତାଙ୍କ ମାର୍କ ବେସିସ୍ରେ, ତାଙ୍କ ରାଙ୍କ ବେସିସ୍ରେ ମିଳିବାର ପସିବିଲିଟି ଥିବ। ଆମେ କେମିତି ବହୁତ ସାରା ଷ୍ଟୁଡେଣ୍ଟସ୍ ଅଫିସକୁ ଆସୁଛନ୍ତି, ଆମ ସହିତ ଡିସ୍କସନ୍ ମଧ୍ୟ କରୁଛନ୍ତି, କିନ୍ତୁ ଆମେ ସେମାନଙ୍କୁ ରିଟର୍ନ କରିଦେଉଛୁ, ନାହିଁ, ଆପଣଙ୍କ ମାର୍କ ବେସିସ୍ରେ ସିଟ୍ ମିଳିବାର ପସିବିଲିଟି ବହୁତ କମ୍ ଲାଗୁଛି, ଆପଣ କାହିଁକି କାଉନସିଲିଂରେ ପଇସା ଖର୍ଚ୍ଚ କରିବେ? ତ ଯେଉଁମାନଙ୍କର ମାର୍କ ବେସିସ୍ରେ ମିଳିବାର ପସିବିଲିଟି ଥିବ, ସେମାନଙ୍କୁ ଆମେ କାଉନସିଲିଂ ଗାଇଡେନ୍ସ ରଖୁଛୁ। ଯେଉଁମାନଙ୍କର ବର୍ଡ଼ର ଲାଇନ୍ ମାର୍କ ଥିବ, ସେମାନଙ୍କୁ ଆମେ କହିଦେଉଛୁ, ଆପଣଙ୍କ ମାର୍କରେ ବର୍ଡ଼ର ଲାଇନ୍ ମାର୍କ ଅଛି, ଚେଷ୍ଟା କରିବାକୁ ପଡ଼ିବ, ମେ ବି ଟିଲ୍ ଏଣ୍ଡ କାଉନସିଲିଂ ହୁଏତ ମିଳିଯାଇପାରେ। ତ ଏଇ ଟାଇପ୍ରେ ଆମେ କାଉନସିଲିଂ ଗାଇଡେନ୍ସ ସର୍ଭିସ୍ ରଖୁ। ସବୁ ଷ୍ଟୁଡେଣ୍ଟସ୍ମାନଙ୍କର ଡକ୍ୟୁମେଣ୍ଟସ୍ ଆମେ ରିସିଭ୍ କରୁନାହିଁ, ସେମାନଙ୍କ ରଖୁ ଯେଉଁମାନଙ୍କୁ ଗଭର୍ଣ୍ଣମେଣ୍ଟ ମିଳିବାର ପସିବିଲିଟି ଥିବ, ସେମାନଙ୍କ ରଖୁ ଯେଉଁମାନଙ୍କ ତାଙ୍କ ବଜେଟ୍ ହିସାବରେ ଇଣ୍ଡିଆରେ ଟ୍ରାଏ କଲେ ତାଙ୍କୁ ପ୍ରାଇଭେଟ୍ ଗୋଟେ ସିଟ୍ ମିଳିବାର ମଧ୍ୟ ପସିବିଲିଟି ଥିବ। ତ ଏଇ ଟାଇପ୍ରେ ଆମେ କାଉନସିଲିଂ ଗାଇଡେନ୍ସ ଷ୍ଟୁଡେଣ୍ଟସ୍ମାନଙ୍କୁ ପ୍ରୋଭାଇଡ଼ କରୁଛୁ। ଫୋନ୍ ମାଧ୍ୟମରେ ଆମେ କୌଣସି ଷ୍ଟୁଡେଣ୍ଟସ୍କୁ ମ୍ୟାକ୍ସିମମ୍କୁ କଲ୍ ଆସୁଛି ଯେ ଆମେ ସବୁ କରିବୁ, ଆପଣ ଖାଲି ଆମକୁ ଫୋନ୍ରେ ଗାଇଡ଼ କରିବେ। କାରଣ କାଉନସିଲିଂ ଟାଇମ୍ରେ ଆମ ପାଖରେ ମ୍ୟାକ୍ସିମମ୍ ଡକ୍ୟୁମେଣ୍ଟସ୍ ଥାଏ, ସେଇ ଡକ୍ୟୁମେଣ୍ଟସ୍ ୱାର୍କଆଉଟ୍ କରିବା ପାଇଁ ଆମକୁ ବହୁତ ସାରା ଟାଇମ୍ ଲାଗେ। ସେଥିପାଇଁ ସେଇ ସମୟରେ ଆମେ ବିଶେଷ ଫୋନ୍ କରି କଥା ହେଇପାରୁନାହିଁ କିମ୍ବା ଆମେ ଫୋନ୍ ମାଧ୍ୟମରେ କାହାକୁ ମଧ୍ୟ ଗାଇଡେନ୍ସ ସର୍ଭିସ୍ ଦେଇପାରୁନାହିଁ। କାରଣ ଯେଉଁ ଟିକେ ଆମ ପାଖକୁ ଡକ୍ୟୁମେଣ୍ଟସ୍ ଆସିଥାଏ, ଯେଉଁମାନେ ଆମ ପାଖରେ ରେଜିଷ୍ଟର୍ଡ କ୍ୟାଣ୍ଡିଡେଟ୍ ଥାନ୍ତି, ସେମାନଙ୍କ ସହିତ ଆମେ ଡେ ଟୁ ଡେ ଇଣ୍ଟରାକ୍ସନ୍ କରୁ, ଡେ ଟୁ ଡେ ଆମେ ତାଙ୍କ ସହିତ କଥା ହେବାକୁ ପଡ଼େ। ମନେକର 100 ଟୁ 200 ପାଖରେ ଆମ ପାଖରେ ଡକ୍ୟୁମେଣ୍ଟସ୍ ଆସେ, ତ 100 ଟୁ 200 ଷ୍ଟୁଡେଣ୍ଟସ୍ମାନଙ୍କ ସହିତ ଗୋଟେ ଗୋଟେ ରାଉଣ୍ଡରେ କଥା ହେବା ପାଇଁ ଟିକେ ସମୟ ଟାଇମ୍ ଲାଗେ। ସେଥିପାଇଁ ଆମେ ଅଦର ଷ୍ଟୁଡେଣ୍ଟସ୍ମାନଙ୍କ ସହିତ ଫୋନ୍ରେ ଗାଇଡେନ୍ସ ସର୍ଭିସ୍ ଦେବା କିମ୍ବା ଫୋନ୍ ମାଧ୍ୟମରେ କାଉନସିଲିଂ ଗାଇଡେନ୍ସ ପ୍ରୋଭାଇଡ଼ କରିବା ଆମ ପାଇଁ ଟିକେ ପସିବଲ୍ ହୁଏ ନାହିଁ। ଏଇ ଟାଇପ୍ର କାଉନସିଲିଂ ଗାଇଡେନ୍ସ ସର୍ଭିସ୍ ଆମେ ପ୍ରୋଭାଇଡ଼ କରୁଛୁ। ଯଦି ଷ୍ଟୁଡେଣ୍ଟସ୍ କିଛି ଷ୍ଟୁଡେଣ୍ଟଙ୍କର କୋଶ୍ଚିନ୍ ଥିଲା, ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛନ୍ତି ଆମଠାରୁ କାଉନସିଲିଂ ଗାଇଡେନ୍ସ ନେବା ପାଇଁ, ତାହେଲେ ଆମ ଅଫିସକୁ ଷ୍ଟୁଡେଣ୍ଟସ୍ ମାନେ ଭିଜିଟ୍ କରିବାକୁ ଆସିପାରିବେ, ଆମ ସହିତ ଡିସ୍କସନ୍ କରିବେ। ସେଥିପାଇଁ ଷ୍ଟୁଡେଣ୍ଟସ୍ମାନଙ୍କୁ କୌଣସି ଚାର୍ଜେସ୍ ନାହିଁ। ଆମ ଅଫିସକୁ ଆଜି ପର୍ଯ୍ୟନ୍ତ ଯେତେ ଷ୍ଟୁଡେଣ୍ଟସ୍ ମାନେ ଭିଜିଟ୍ କରିଛନ୍ତି, ପ୍ୟାରେଣ୍ଟସ୍ ମାନେ ଭିଜିଟ୍ କରିଛନ୍ତି, ତାଙ୍କର ଯେତେ ବି ଡାଉଟ୍ ସେମାନେ କ୍ଲିୟର କରିଛନ୍ତି, ତାଙ୍କ ର୍ୟାଙ୍କ ବିଷୟରେ ଯାହା ବି ସେମାନେ ଡିସ୍କସନ୍ କରିଛନ୍ତି, ସେଥିପାଇଁ ଆମେ କୌଣସି ସର୍ଭିସ୍ ଷ୍ଟୁଡେଣ୍ଟଙ୍କର କଲେକ୍ଟ କରୁନାହୁଁ। ଯଦି ଷ୍ଟୁଡେଣ୍ଟସ୍ମାନଙ୍କୁ ସାଟିସ୍ଫାଏଡ଼ ଲାଗୁଛି ଆମ ଯାହା ଆମେ ତାଙ୍କୁ ଗାଇଡେନ୍ସ ଦେଉଛୁ ଆଉ ସେମାନେ ଚାହୁଁଛନ୍ତି ଆମ ମାଧ୍ୟମରେ କାଉନସିଲିଂ ଫଲୋ କରି ଇଣ୍ଡିଆରେ ଭଲ କୋର୍ସ ଆଡ଼ମିସନ୍ ନେବା ପାଇଁ, ତାହେଲେ ସେମାନେ ଆମକୁ ଡକ୍ୟୁମେଣ୍ଟସ୍ ଦିଅନ୍ତି। ଆମେ ଚେଷ୍ଟା କରୁ ସେ ଷ୍ଟୁଡେଣ୍ଟସ୍ମାନଙ୍କର କାଉନସିଲିଂ ଗାଇଡେନ୍ସ ସର୍ଭିସ୍ ପ୍ରୋଭାଇଡ଼ କରିବା ପାଇଁ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ତ କାଉନସିଲିଂ ବିଷୟରେ ଜାଣିଛନ୍ତି, ନଲେଜ ଅଛି, ସେମାନେ ତ କାଉନସିଲିଂକୁ ନିଜେ ଫଲୋ କରିବେ। ଯେଉଁ ଷ୍ଟୁଡେଣ୍ଟସ୍ଙ୍କ ପାଖରେ ଟିକେ ନଲେଜ ନାହିଁ, ରିସ୍କ ନେବା ପାଇଁ ଚାହୁଁନାହାନ୍ତି, କାଉନସିଲିଂ 3 ଟୁ 4 ମନ୍ଥସ୍ ପାଖାପାଖି ଚାଲିବ। ତାଙ୍କ ଏରିଆରେ ବେଳେବେଳେ ଗାଉଁଲି ଅଞ୍ଚଳରେ ସେମାନେ ରୁହନ୍ତି, ନେଟ୍ ବେଳେବେଳେ କାମ କରେନି, ଟାଇମ୍ ଥାଏ ୱାନ୍ ଡେ ଥିବ ଚଏସ୍ ଲକିଂ, କିନ୍ତୁ ତାଙ୍କର ନେଟ୍ କାମ କରୁନଥିବ, ତ ସେମାନେ ଟିକେ ରିସ୍କ ନେବା ପାଇଁ ଚାହାନ୍ତି ନାହିଁ। ସେମାନେ ଆମକୁ କାଉନସିଲିଂ ଗାଇଡେନ୍ସ ସର୍ଭିସ୍ ଦିଅନ୍ତି। ଅଲଗା ଅଲଗା ପ୍ରଫେସନାଲ୍ ଅଲଗା ଅଲଗା ମଧ୍ୟ ଲୋକ ରହୁଛନ୍ତି। 3 ଟୁ 5 4 ମନ୍ଥସ୍ ପାଖାପାଖି କାଉନସିଲିଂକୁ କିଏ ଜଗିବ? ଆମେ କାହିଁକି ଟେନସନ୍ ନେବୁ? କାଉନସିଲିଂ ଗାଇଡେନ୍ସ ସର୍ଭିସ୍ ଆପଣଙ୍କୁ ଦେଇଦେଉଛୁ, ଆପଣ କାଉନସିଲିଂ ଆମର ପ୍ରପରଲି ଫଲୋ କରନ୍ତୁ, ଆମେ ଖାଲି ଟିକେ ଟିକେ ଦେଖିବୁ। ତ ସେଇ ଷ୍ଟୁଡେଣ୍ଟସ୍ମାନଙ୍କର ଆମେ କାଉନସିଲିଂ ଗାଇଡେନ୍ସ ସର୍ଭିସ୍ ସେମାନଙ୍କୁ ରଖୁଛୁ ଆଣ୍ଡ ସେମାନଙ୍କୁ ପ୍ରପରଲି କାଉନସିଲିଂ ଗାଇଡେନ୍ସ ସର୍ଭିସ୍ ମଧ୍ୟ ଆମେ ପ୍ରୋଭାଇଡ଼ କରୁଛୁ। ତ କୌଣସି ଷ୍ଟୁଡେଣ୍ଟସ୍ମାନଙ୍କ ପାଖକୁ, ପ୍ୟାରେଣ୍ଟସ୍ମାନଙ୍କ ପାଖକୁ ଆମ ତରଫରୁ କଲ୍ ୟା ମେସେଜ୍ ନାହିଁ। ଏ କାଉନସିଲିଂ ଚାହିଁଲେ ଷ୍ଟୁଡେଣ୍ଟସ୍ ମାନେ ନିଜେ ଫଲୋ କରିପାରିବେ କିମ୍ବା ଆମଠାରୁ ଗାଇଡେନ୍ସ ନେଇପାରିବେ। କିନ୍ତୁ ଆମର ମେଡ଼ିକୋ କ୍ୟାରିୟରକୁ ନେଇକି ବେଳେବେଳେ ବହୁତ ଷ୍ଟୁଡେଣ୍ଟସ୍ ଆଣ୍ଡ ପ୍ୟାରେଣ୍ଟସ୍ମାନଙ୍କ କଥା ହଉ, ପାଖକୁ ବିଭିନ୍ନ ପ୍ରକାର କଲ୍ ଆଣ୍ଡ ମେସେଜ୍ ଆସୁଛି ଯେ ଆମେ ମେଡ଼ିକାଲ କ୍ୟାରିୟର କହୁଛୁ, ପଣ୍ଡା ସାର୍ଙ୍କ ଅଫିସରୁ କହୁଛୁ, ଆମ କାଉନସିଲିଂ ଗାଇଡେନ୍ସ ଦିଅନ୍ତୁ। ସବୁ ଷ୍ଟୁଡେଣ୍ଟସ୍ ଆଣ୍ଡ ପ୍ୟାରେଣ୍ଟସ୍ମାନଙ୍କୁ ଆମେ କହୁଛୁ, ଆମ ତରଫରୁ କୌଣସି ଷ୍ଟୁଡେଣ୍ଟସ୍ ଆଣ୍ଡ ପ୍ୟାରେଣ୍ଟସ୍ମାନଙ୍କ ପାଖକୁ ଆଜି ପର୍ଯ୍ୟନ୍ତ କଲ୍ ଯାଇନାହିଁ କିମ୍ବା କଲ୍ ମଧ୍ୟ ଯିବ ନାହିଁ। ଯଦି ଆପଣଙ୍କ ପାଖକୁ କିଛି କଲ୍ ଆସୁଛି, ତାହେଲେ ଆପଣମାନେ ତାକୁ ଆଭଏଡ଼ କରିପାରିବେ। ଆଣ୍ଡ ଆମର ମେଡ଼ିକାଲ କ୍ୟାରିୟରକୁ ନେଇ ମଧ୍ୟ ନେଗେଟିଭ୍ କ୍ୟାମ୍ପେନିଂ ମଧ୍ୟ କରାହେଉଛି ଯେ ସେମାନେ କିଛି ଜାଣିନାହାନ୍ତି, ତାଙ୍କ ପାଖରେ ନଲେଜ୍ ନାହିଁ। ଆମ ପାଖରେ ନଲେଜ୍ ଅଛି କି ନାହିଁ, ଆମେ କାଉନସିଲିଂ ବିଷୟରେ ଜାଣିଛୁ କି ନାହିଁ। ଯଦି ଷ୍ଟୁଡେଣ୍ଟସ୍ ମାନେ, ପ୍ୟାରେଣ୍ଟସ୍ ମାନେ ଆମ ଅଫିସକୁ ଭିଜିଟ୍ କରିବାକୁ ଆସିବେ ଆଣ୍ଡ ତାଙ୍କର ଯାହା କ୍ୱେଶ୍ଚିନ୍ ଥିବ ଆମ ସହିତ ଡିସ୍କସନ୍ କରିବେ, ତାହେଲେ ଆପଣ ଜାଣିପାରିବେ ଆମର କାଉନସିଲିଂ ରିଲେଟେଡ଼ କ'ଣ ନଲେଜ୍ ଅଛି। ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛନ୍ତି ଆମଠାରୁ କାଉନସିଲିଂ ଗାଇଡେନ୍ସ ନେବା ପାଇଁ, ତାହେଲେ ଆମ ଯେଉଁ ଡେସ୍କ୍ରିପସନ୍ ତିନୋଟି ନମ୍ବର ଦିଆହେଉଛି, ସେଇ ତିନି ନମ୍ବର ଛଡ଼ା ଆମର ଅଲଗା ନମ୍ବର ମଧ୍ୟ ନାହିଁ। ଆମ ପାଖକୁ ସେଇ ତିନି ନମ୍ବର କଲ୍ ଯିବ। ତ ସେଇ ଷ୍ଟୁଡେଣ୍ଟସ୍ମାନଙ୍କ ପାଖକୁ ଆମେ କଲ୍ କରୁ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆମ ଅଫିସକୁ ଭିଜିଟ୍ କରିଛନ୍ତି, ଆମ ସହିତ ପ୍ରିଭିୟସ୍ ଡିସ୍କସନ୍ କରିଛନ୍ତି, ଯେଉଁ କାଉନସିଲିଂ ରିଲେଟେଡ଼ ଆମକୁ ସେମାନେ କହିଛନ୍ତି, ସେମାନଙ୍କୁ ବିଫୋର୍ କାଉନସିଲିଂ ଆମେ ତାର କଲ୍ ମାଧ୍ୟମରେ ହେଉ, ମେସେଜ୍ ମାଧ୍ୟମରେ ଜଣାଇ ଦେଉ। ଯଦି ସେମାନେ ଚାହିଁବେ, ସାଟିସ୍ଫାକ୍ସନ୍ ହେବେ, ଆମଠାରୁ କାଉନସିଲିଂ ଗାଇଡେନ୍ସ ସର୍ଭିସ୍ ନେଇପାରିବେ, ଅଦରୱାଇଜ୍ ସେମାନେ ନିଜେ ମଧ୍ୟ କାଉନସିଲିଂକୁ ଫଲୋ କରିପାରିବେ। ଷ୍ଟୁଡେଣ୍ଟସ୍ମାନଙ୍କୁ ଆମ ଅଫିସ୍ ଭିଜିଟ୍ କରିବା ପାଇଁ ଓଡ଼ିଶାରେ ମଧ୍ୟ ଆମର ଅଲଗା କିଛି ବ୍ରାଞ୍ଚେସ୍ ରଖିନାହୁଁ। ଓଡ଼ିଶାର ଭୁବନେଶ୍ୱରରେ ଆମର କେବଳ ଗୋଟିଏ ବ୍ରାଞ୍ଚେସ୍ ଅଛି, ସେ ହେଲା Medico Careers, 130 plot number 139, second floor, Chandrasekharpur, district centre, Niladri Bihar Road. ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଟୁୱାର୍ଡସ୍ ଜୟଦେବ ବିହାର ଆସନ୍ତୁ କିମ୍ବା ଆଚାର୍ଯ୍ୟ ବିହାର ଆସନ୍ତୁ, କଳିଙ୍ଗ ହସ୍ପିଟାଲ ଛକ ପାର ହେଇଗଲା ପରେ ଲେଫ୍ଟ ସାଇଡ଼୍ ଗୋଟିଏ ଭାରତ ପେଟ୍ରୋଲ ପମ୍ପ ପଡ଼ିବ। ଭାରତ ପେଟ୍ରୋଲ ପମ୍ପ ଯେଉଁଠି ଏଣ୍ଡ ହେଉଛି, ତା ଲେଫ୍ଟ ସାଇଡ଼୍ରେ ଗୋଟେ ରୋଡ଼ ଆସିଛି। ସେଇ ରୋଡ଼ ପାଖାପାଖି 200 ମିଟର୍ସ ଆସିଗଲା ପରେ ଲେଫ୍ଟ ସାଇଡ଼୍ ଗୋଟିଏ ଆପଣଙ୍କର ରୋଜଡାଲ ବିଲ୍ଡିଂ ପଡ଼ିବ। ସେଠି ଗୋଟେ ଗ୍ରାଉଣ୍ଡ ଫ୍ଲୋରରେ କାକେଦା ମିନାର ରେଷ୍ଟୁରାଣ୍ଟ ମଧ୍ୟ ଅଛି। ତାର ସେକେଣ୍ଡ ଫ୍ଲୋରରେ ଆମ ଅଫିସ୍ ରହୁଛି। ଅଫିସ୍ ଟାଇମିଂ 10ଟାରୁ 7ଟା ପର୍ଯ୍ୟନ୍ତ ରହୁଛି। ଷ୍ଟୁଡେଣ୍ଟସ୍ ମାନେ ସେଇ ଟାଇମ୍ରେ ଭିଜିଟ୍ କରି ଆମଠାରୁ ମଧ୍ୟ ଗାଇଡେନ୍ସ ନେଇପାରିବେ। ଅଲଗା କୌଣସି ଜାଗାରେ ଆମର ବ୍ରାଞ୍ଚେସ୍ ନାହିଁ। ଆଉ ଯେଉଁ କଣ୍ଟାକ୍ଟ ନମ୍ବର ତିନୋଟି ଦିଆହେଇଛି, ସେଇ କଣ୍ଟାକ୍ଟ ନମ୍ବର ସହିତ ମଧ୍ୟ ଯୋଗାଯୋଗ କରିପାରିବେ। ଯଦି କାଉନସିଲ୍ ରିଲେଟେଡ଼ ଅଧିକା କିଛି ଇନଫର୍ମେସନ୍ ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛନ୍ତି, ଆମର ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ଦିଆହେଇଛି। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେବେ, ଯାହା କାଉନସିଲ୍ ନୋଟିଫିକେସନ୍ ଆସିବ, ଆମେ ଇମିଡ଼ିଏଟଲି ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଅପଲୋଡ଼ କରିଦେବୁ। କିମ୍ବା ଯଦି ଷ୍ଟୁଡେଣ୍ଟସ୍ ମାନଙ୍କର କିଛି ଡାଉଟ୍ ଅଛି, ସେମାନେ କାଉନସିଲ୍ ରିଲେଟେଡ଼ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଆମକୁ ଲେଖନ୍ତୁ। ଆମେ ଚାହିଁବୁ ଆମ ନଲେଜ ହିସାବରେ ସେ ରିଲେଟେଡ଼ ଗୋଟେ ଛୋଟ ଇନଫର୍ମେସନ୍ ଷ୍ଟୁଡେଣ୍ଟସ୍ ମାନଙ୍କୁ ପ୍ରୋଭାଇଡ଼ କରିବା ପାଇଁ। ତ ଏ ଥିଲା ଆମ ତରଫରୁ ଛୋଟ ଇନଫର୍ମେସନ୍, ଯାହା ଷ୍ଟୁଡେଣ୍ଟସ୍ ଆଣ୍ଡ ପ୍ୟାରେଣ୍ଟସ୍ ମାନଙ୍କର କଲ୍ ଥିଲା, ମେସେଜ୍ ଥିଲା ଯେ ଆମର ମେଡ଼ିକେୟାର କାଉନସିଲ୍ ରିଲେଟେଡ଼ ବିଷୟରେ ଟିକେ ଇନଫର୍ମେସନ୍ ପ୍ରୋଭାଇଡ଼ କରିବା ପାଇଁ। ଆମେ ଇନଫର୍ମେସନ୍ ପ୍ରୋଭାଇଡ଼ କଲୁ। ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛନ୍ତି, ଯଦି ସେମାନଙ୍କ ପାଇଁ ରିକ୍ୱାରମେଣ୍ଟ ଅଛି କିମ୍ବା ଚାହୁଁଛନ୍ତି ତାଙ୍କ ମାର୍କ ବେସିସ୍ରେ, ତାଙ୍କ ର୍ୟାଙ୍କ ବେସିସ୍ରେ ବେଷ୍ଟ ପ୍ଲାନ୍ କରି 2025-26 ସେସନ୍ରେ ତାଙ୍କର ମାର୍କ ମଧ୍ୟ କମ୍ ଥିଲେ ମଧ୍ୟ ଇଣ୍ଡିଆରେ ଗୋଟେ MBBS BDS କୋର୍ସରେ ଆଡ଼ମିସନ୍ ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ସ୍କୋର କାର୍ଡ଼ ନେଇ ଆମ ଅଫିସକୁ ଭିଜିଟ୍ କରିବାକୁ ଆସନ୍ତୁ, ଆମ ସହିତ ଡିସ୍କସନ୍ କରନ୍ତୁ। ଯଦି ଆପଣଙ୍କୁ ସାଟିସ୍ଫାକ୍ସନ୍ ଲାଗୁଛି, ଆମ ମାଧ୍ୟମରେ କାଉନସିଲ୍ ଫଲୋ କରି ଇଣ୍ଡିଆର ଭଲ କୋର୍ସେସ୍ରେ ଆଡ଼ମିସନ୍ ନିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।